ଆଜି ଆମେ ପଢିବା ପିଲାମାନେ ବୀଜଗଣିତ ବହିର ଦ୍ୱିତୀୟ ଅଧ୍ୟାୟ, ଯାହାକୁ ଆମେ କହୁଛୁ ଦ୍ବିଘାତ ସମୀକରଣ ଏବଂ ସବୁଠାରୁ ବଢିଆ ଚାପ୍ଟର ପିଲେ ଏଇଟା, ଆଉ ଯାହାକୁ ଆମେ ଇଂରାଜୀରେ କହୁଛୁ କ୍ୱାଡ୍ରାଟିକ ଇକ୍ୱେସନ୍ସ। ତ ଏଇ ଚାପ୍ଟରରେ ଆମେ ଦ୍ବିଘାତ ସମୀକରଣର ଯାହା ବି ସବୁ କନସେପ୍ଟ ରହିଛି, ଫଣ୍ଡାମେଣ୍ଟାଲ ଜିନିଷ ରହିଛି, ସବୁ କିଛି ପଢିବା ପିଲେ। ତ ପ୍ରଥମେ ଆମେ ଜାଣିବା ପିଲେ, ଏଇ ଦ୍ବିଘାତ ସମୀକରଣ ଦେଖିବାକୁ କିପରି, ଆମେ କେମିତି ଦେଖିଲେ ଜାଣିପାରିବା ଯେ ଏଇଟା ହଉଛି ଦ୍ବିଘାତ ସମୀକରଣ। ଏବଂ ସେଇଟାକୁ ଜାଣିବା ପାଇଁ ପିଲେ ପ୍ରଥମେ ଆମକୁ କଣ ଜାଣିବାକୁ ପଡିବ? ପ୍ରଥମେ ଆମକୁ ଜାଣିବାକୁ ପଡିବ ସାଧାରଣ ରୂପ, ତାର ବ୍ୟାପକ ରୂପ ବା ଜେନେରାଲ ଫର୍ମ ବୋଲି ଆମେ କହିଥାଉ। ତ ଦ୍ବିଘାତ ସମୀକରଣ ଦେଖିବାକୁ କିପରି, ଏବଂ ଯେହେତୁ ଆମେ ତାହାକୁ ସମୀକରଣ ବୋଲି କହୁଛୁ, ସେଠି ତ ଆମେ ସମାନ ଚିହ୍ନ ବାଧ୍ୟ ପାଇବା ପିଲାମାନେ। ତ ସମାନ ଚିହ୍ନ ତ ବାଧ୍ୟ ଥିବ। ତାପରେ ଆଉ କଣ ଥିବ? ବାମ ପାର୍ଶ୍ୱ ଥିବ, ଡାହାଣ ପାର୍ଶ୍ୱ ଥିବ। ତ ବାମ ପାର୍ଶ୍ୱରେ ଆମେ କିଭଳି ପଦ ଗୁଡିକ ପାଉଛୁ, ତାହା ଏଠି ଆମେ ସାଧାରଣ ରୂପରେ ଆମେ ଜାଣିପାରିବା। ଏବଂ ସାଧାରଣ ରୂପ ଦେଖ ପିଲେ କେମିତି, ax square plus bx plus c। ବାମ ପାର୍ଶ୍ୱରେ ax square plus bx plus c ପାଉଛୁ ଏବଂ ଡାହାଣ ପାର୍ଶ୍ୱରେ ପାଉଛୁ ଆମେ 0। ତ ଏଇଟା ହଉଛି ପିଲେ ଦ୍ବିଘାତ ସମୀକରଣର ସାଧାରଣ ରୂପ। ବୁଝିହେଲା? ଏଇଟା ହଉଛି ଦ୍ବିଘାତ ସମୀକରଣର ସାଧାରଣ ରୂପ। ତ ଏଠି ଦେଖିପାରୁଥିବ ତମେ ତିନୋଟି ପଦ ପାଉଛ। ଏଇଟାକୁ ଆମେ ପ୍ରଥମ ପଦ କହିବା, ଦ୍ୱିତୀୟ ପଦ ଏବଂ ତୃତୀୟ ପଦ। ପ୍ରଥମ ପଦରେ ଆମେ କଣ ପାଉଛୁ? ପ୍ରଥମ ପଦରେ ଆମେ ax square ପାଉଛୁ ଏବଂ ଦ୍ୱିତୀୟ ପଦରେ bx ପାଉଛୁ ଏବଂ ତୃତୀୟ ପଦରେ c ପାଉଛୁ। ତ ଏଇଟା ହଉଛି ପିଲେ ସାଧାରଣ ରୂପ। କାହାର ସାଧାରଣ ରୂପ? କ୍ୱାଡ୍ରାଟିକ ଇକ୍ୱେସନ ବା ଦ୍ବିଘାତ ସମୀକରଣର ଏଇଟା ହଉଛି ସାଧାରଣ ରୂପ, ଦ୍ବିଘାତ ସମୀକରଣର ସାଧାରଣ ରୂପ। ବୁଝିହେଲା? ତ ଏଠି ଆମେ ଦେଖିବା ପ୍ରଥମ ପଦରେ ଯୋଉ ପାଉଛୁ a ପାଉଛୁ, x square ପାଉଛୁ। A କଣ ପିଲେ? A କୁ ଆମେ କଣ ବୋଲି କହିବା? A କୁ ଏଠି ଆମେ କହିବା x square ର ସହଗ ବୋଲି କହିବା। A କୁ ଆମେ କଣ ବୋଲି କହିବା? X square ର ସହଗ। ଯେହେତୁ x square ସାଙ୍ଗରେ ଅଛି ପିଲାମାନେ, ତେଣୁକରି a କୁ ଆମେ କଣ କହିବା? X square ର ସହଗ ବା ଆମେ ତ ସାଙ୍ଗ ବୋଲି କହିଥାଉ। ଯେହେତୁ x square ସାଙ୍ଗେ ଅଛି ପିଲେ, ତେଣୁକରି a କୁ ଆମେ କଣ କହିବା? X square ର ସାଙ୍ଗ ବୋଲି କହିବା। ଆଉ b କୁ କାହାର ସାଙ୍ଗ ବୋଲି କହିବା ପିଲେ? B କୁ ଆମେ x ର ସାଙ୍ଗ ବୋଲି କହିବା। ବୁଝି ହଉଛି? B କୁ ଆମେ କାହାର ସାଙ୍ଗ ବୋଲି କହିବା? ଆମେ x ର ସାଙ୍ଗ ବୋଲି କହିବା। ଏବଂ ଏଠି c ବି ପାଉଛୁ ପିଲାମାନେ। C ହଉଛି ପିଲେ ଏଠି ଧ୍ରୁବ। କଣ ପିଲେ? ଧ୍ରୁବ। ହଁ ପିଲେ, ଧ୍ରୁବକ। ଏଇଟା ହଉଛି ଧ୍ରୁବକ। ବୁଝିହେଲା? ଧ୍ରୁବକ ବା ଧ୍ରୁବକ ରାଶି ବୋଲି କୁହାଯାଏ। ତ ଏଠି a ଜାଣିଗଲୁ, b ଜାଣିଗଲୁ ଏବଂ c ଜାଣିଗଲୁ। ଏବଂ ସହଗକୁ ଇଂରାଜୀରେ କୋଫିସିଏଣ୍ଟ ବୋଲି କୁହାଯାଏ ପିଲେ, ଏବଂ ଧ୍ରୁବକକୁ କନଷ୍ଟାଣ୍ଟ ବୋଲିକିରି ଆମେ କହିଥାଉ। ବୁଝିହେଲା? କନଷ୍ଟାଣ୍ଟ ଆଉ ଏଇଟାକୁ କୋଫିସିଏଣ୍ଟ ବୋଲି କୁହାଯାଏ। ବୁଝିହେଲା ପିଲେ? ତ ଆମକୁ ଜାଣିବାର ଅଛି ସହଗ ବା ସାଙ୍ଗ ବୋଲି ଆମେ କହିଥାଉ। ବୁଝିବା ପାଇଁ ସାଙ୍ଗ କହିଥାଉ, କିନ୍ତୁ ଗଣିତ ଭାଷାରେ ଏହାକୁ ସହଗ ବୋଲି କୁହାଯାଏ ପିଲେ। ବୁଝିହେଲା? ଏବଂ ଏଠି ତମେ ଦେଖିପାରୁଛ ପିଲେ, x ବି ଅଛି। ସାର୍, x କଣ? X ହଉଛି ପିଲେ ଏଠି ଅଜ୍ଞାତ ରାଶି। ଯେଉଁ ରାଶିର ମାନ ଆମେ ଜାଣିନାହୁଁ, ତାହାକୁ ଆମେ କଣ କହିଥାଉ ପିଲେ? ଅଜ୍ଞାତ ରାଶି। ଅଜ୍ଞାତ ରାଶି, ଅନନୋନ କ୍ୱାଣ୍ଟିଟିଜ, ଅନନୋନ। ବୁଝିହେଲା ପିଲେ? ତ ଏଠି ଆମେ a ତ ଜାଣିଥିବୁ, b ବି ଜାଣିଥିବୁ, c ବି ଜାଣିଥିବୁ, କିନ୍ତୁ ଆମକୁ x ଜଣା ନଥିବ। ତ ଏଇଭଳି ସମୀକରଣ ଆମେ ଏଠି ପାଇବୁ ପିଲେ ଦ୍ବିଘାତ ସମୀକରଣରେ, ଏବଂ ଏହି ଚାପ୍ଟରରେ ଏହିଭଳି ସମୀକରଣ ହିଁ ପଢିବା ପାଇଁ ଆମେ ଯାଉଛୁ। ତ ଏଠି ଆମେ ଜାଣିଗଲୁ ଯେ ଜେନେରାଲ ରୂପ ବା ଜେନେରାଲ ଫର୍ମ ଯାହାକୁ ଆମେ କହୁଛୁ, ସାଧାରଣ ରୂପକୁ ଦେଖିକି ହିଁ ଜଣା ପଡିଯାଏ ଯେ ଏଇଟା ଦ୍ବିଘାତ ସମୀକରଣ କି ନୁହେଁ ବୋଲିକି। ମୁଁ ବହୁତ ସାରା ଏଠି ଏକ୍ସାମ୍ପଲ ଦେବା ପାଇଁ ଚାହୁଁଛି ପିଲେ, ବହୁତ ସାରା ଏକ୍ସାମ୍ପଲ ଏଠି ଦେବି ତମମାନଙ୍କୁ। ଦେଖ, ଏଠି ମନେକର ଉଦାହରଣ ଦଉଛି ମୁଁ ଏଠି। ଦେଖ, ଗୋଟେ ଉଦାହରଣ ଏଠି 2x square plus x minus 3 equal to 0। ତମେ ଦେଖିପାରୁଥିବ ଏଇଟା ଗୋଟେ ବି ସମୀକରଣ, କାରଣ ଆମେ ସମାନ ଚିହ୍ନ ପାଉଛୁ, ବାମ ପାର୍ଶ୍ୱ ପାଉଛୁ, ଡାହାଣ ପାର୍ଶ୍ୱ ପାଉଛୁ ଏବଂ ବାମ ପାର୍ଶ୍ୱରେ କଣ ପାଉଛୁ ପିଲେ? ଗୋଟେ ଆମେ କଣ ପାଉଛୁ? ଗୋଟେ ଅଜ୍ଞାତ ରାଶି ପାଉଛୁ ଏଠି। ବୁଝିହେଲା ପିଲେ? ଯାହାକୁ ଆମେ କଣ କହିଥାଉ? ଅଜ୍ଞାତ ରାଶି ବା ଚଳ ରାଶି ବୋଲିକରି ବି କହିଥାଉ। ତ ଗୋଟେ ଚଳ ରାଶି ନିହାତି ଥିବା ଦରକାର ପିଲେ ଗୋଟେ ସମୀକରଣରେ। ତ ଏଠି ଚଳ ରାଶି ଯୋଉଟା ପାଉଛୁ ବା ଅଜ୍ଞାତ ରାଶି ଯୋଉଟା ପାଉଛୁ, ସେଇଟା ହଉଛି x ପିଲେ। ଦେଖିପାରୁଥିବ ଏଇ x, ଏଇଟା ହଉଛି ଅଜ୍ଞାତ ରାଶି ଏବଂ ଏଇ ରାଶିର ମାନ ଆମେ ଜାଣିନାହୁଁ ପିଲେ। ତ x square ସାଙ୍ଗରେ ଯାହା ଅଛି ପିଲେ, ସେଇଟା ହଉଛି 2 ଏବଂ ଏଇଟା ହଉଛି x square ର ସାଙ୍ଗ। ଏବଂ x square ର ସାଙ୍ଗକୁ ଆମେ କଣ ବୋଲି କହିଥାଉ ପିଲେ? X square ର ସାଙ୍ଗକୁ a ବୋଲି କହିଥାଉ। ତ ଏଠି a ହଉଛି 2। ଆଉ b କଣ ପିଲେ? B ତମେ ଦେଖିପାରୁଥିବ x ର ସାଙ୍ଗ। ବାପରେ, ଏଠି ତ x ର ସାଙ୍ଗ କିଏ ବି ନାହିଁ। ତାର ଅର୍ଥାତ କଣ ପିଲେ? X ର ସାଙ୍ଗ କିଏ ନାହିଁ ବୋଲେ x ସାଙ୍ଗେ କଣ ଗୁଣି ହେଇକି ଅଛି?
X ସାଙ୍ଗେ 1 ଇଣ୍ଟୁ x ଥିବ ନା ପିଲେ? ତ x ର ସାଙ୍ଗ କିଛି ନାହିଁ ବୋଲେ ଆମକୁ କଣ ଲେଖିବାକୁ ପଡିବ? 1 ଲେଖିବାକୁ ପଡିବ। ଏବଂ c କଣ ଲେଖିବାକୁ ପଡିବ? 3 ଲେଖିବାକୁ ପଡିବ। ବହୁତ ପିଲା ଏମିତି ଲେଖି ଦିଅନ୍ତି, ସେମାନେ କଣ ଲେଖନ୍ତି ନାହିଁ, ଚିହ୍ନକୁ ଲେଖନ୍ତିନି। ତ ସେଥିପାଇଁ ମୁଁ କହୁଛି ପିଲେ, ଚିହ୍ନକୁ କେବେ ଭୁଲିବ ନାହିଁ। ତ ଏଠି ତମେ ଦେଖୁଛ ଯୋଉ ଧ୍ରୁବକ c, ସେଇଟା ହଉଛି -3। ବୁଝିହେଲା? ତ ଏଠି ଆମେ x square ର ସାଙ୍ଗ ପାଇଗଲୁ, x ର ସାଙ୍ଗ ପାଇଗଲୁ ଏବଂ ଧ୍ରୁବକ ବି ପାଇଗଲୁ। ବୁଝିହେଲା ପିଲାମାନେ? ତ ଏଇଟା ହଉଛି ଗୋଟିଏ ଉଦାହରଣ। କାହାର ଉଦାହରଣ ଏଇଟା? ଏଇଟା ଗୋଟେ ଦ୍ବିଘାତ ସମୀକରଣ ଉଦାହରଣ। କାହିଁକି ଦ୍ବିଘାତ ସମୀକରଣ ବୋଲି ଆମେ କହୁଛୁ ପିଲେ? ଦୁଇ ଘାତ ବୋଲି ଅଛି, ସେଇଟା ମୁଁ ବୁଝେଇ ଦେବା ପାଇଁ ଚାହଁ। ଦୁଇ ଘାତ, କେତୋଟି ଘାତ? ଦୁଇ ଘାତ ବୋଲି କୁହାଯାଇଛି। ତ ଏଠି ଯୋଉ ଘାତ ଥିବ ପିଲେ, ଏଇ ଯୋଉ ଆମେ ପାଉଛୁ ଏଇ ସମୀକରଣରେ, ଏହି ସମୀକରଣର ସର୍ବୋଚ୍ଚ ଘାତ 2 ହେବା ଦରକାର। ତମେ ଦେଖିପାରୁଥିବ, ସର୍ବୋଚ୍ଚ ଘାତ କଣ ହେବା ଦରକାର? 2 ହେବା ଦରକାର ପିଲେ। ତେବେ ଯାଇକରି ଆମେ ଦ୍ବିଘାତ ସମୀକରଣ ବୋଲି କହିପାରିବା, ନଚେତ ଆମେ କହିପାରିବା ନାହିଁ। ବୁଝିହେଲା? ତ ଗୋଟେ ଦ୍ବିଘାତ ସମୀକରଣର ସର୍ବୋଚ୍ଚ ଘାତ ସର୍ବଦା କେତେ ହେଇଥାଏ? 2 ହେଇଥାଏ। ଆଉ ଯଦି 1 ହେଇଥିବ ପିଲେ, ଗୋଟେ ସମୀକରଣର ସର୍ବୋଚ୍ଚ ଘାତ 1 ହେଇଥିଲେ ଆମେ ତାହାକୁ ସରଳ ସମୀକରଣ ବୋଲି କହିଥାଉ ବା ଏକଘାତୀ ସମୀକରଣ ବୋଲି କହିଥାଉ। ବୁଝିହେଲା ପିଲେ? ଏକଘାତୀ ବି କହିଥାଉ ଏବଂ ସରଳ ସମୀକରଣ ବୋଲି ବି କହିଥାଉ, ଯାହା ଆମେ ପ୍ରଥମ ଚାପ୍ଟରରେ ପଢିଥିଲୁ ପିଲେ, ସରଳ ସମୀକରଣ। ବୁଝିହେଲା ପିଲେ? ତାକୁ ଦୁଇଟି ସମୀକରଣ ଥିଲେ ଆମକୁ ତାହାକୁ ସରଳ ସହ ସମୀକରଣ ବୋଲି କହୁଛୁ। ତ ସରଳ ସମୀକରଣ ବା ଏକଘାତୀ ସମୀକରଣ କେତେବେଳେ କହୁଛୁ? ଯେତେବେଳେ ଗୋଟିଏ ସମୀକରଣର ସର୍ବୋଚ୍ଚ ଘାତ 1 ଥାଏ, ସେତେବେଳେ ଆମେ ସରଳ, ଏବଂ ଗୋଟେ ସମୀକରଣର ସର୍ବୋଚ୍ଚ ଘାତ ଯେତେବେଳେ 2 ଥାଏ, ସେତେବେଳେ ଆମେ ତାକୁ ଦ୍ୱିଘାତୀ ସମୀକରଣ ବା ଦ୍ୱିଘାତ ସମୀକରଣ ବୋଲି କହୁଛୁ। ତ କାହାର ସର୍ବୋଚ୍ଚ ଘାତ ପିଲେ? ଯୋଉ ଅଜ୍ଞାତ ରାଶି ଆମେ ପାଉଛୁ ପିଲେ, ଏଇ ଅଜ୍ଞାତ ରାଶିର ସର୍ବୋଚ୍ଚ ଘାତ ଦେଖ ପିଲେ, 2 ଅଛି। ବୁଝିଗଲା ପିଲେ? ଏଠି ତ କିଛି ନାହିଁ ବେଲେ 1 ଅଛି। ବୁଝିଗଲା ପିଲେ? ତ ଏଠି ଯଦି ଆମେ ଏମିତି ଇକ୍ୱେସନ ଲେଖିଦେବି, ଏମିତି ସମୀକରଣ ମୁଁ ଲେଖିଦେବି, ଦେଖ ପିଲେ, ଏଠି ଗୋଟେ ଲେଖୁଛି। ଏଇ ଯୋଉ ସମୀକରଣର ସର୍ବୋଚ୍ଚ ଘାତ କେତେ ପିଲେ? ସର୍ବୋଚ୍ଚ ଘାତ ହଉଛି 3। ତ ଏଇଟାକୁ ଆମେ ଦ୍ୱିଘାତ ସମୀକରଣ ବୋଲି ଆମେ କହିପାରିବାନି। ଏଇଟା ହଉଛି ତିନି ଘାତ ସମୀକରଣ ପିଲେ, ଯାହାକୁ ଆମେ କ୍ୟୁବିକ ଇକ୍ୱେସନ ବୋଲି କହିଥାଉ। ବୁଝିହେଲା? ତ ଦ୍ୱିଘାତ ସମୀକରଣକୁ ଆମେ ଚିହ୍ନିବୁ କିପରି? ଆମେ ଗୋଟେ ସମୀକରଣକୁ ଦେଖିବା ଏବଂ ସେହି ସମୀକରଣର ସର୍ବୋଚ୍ଚ ଘାତ ଯଦି 2 ହେଇଥିବ ପିଲେ, ତେବେ ଆମେ ତାହାକୁ ଦ୍ୱିଘାତ ସମୀକରଣ ବୋଲି କହିପାରିବା। ତେଣୁକରି ଏଠି କୁହାଯାଏ ପିଲେ, ଯୋଉ a ପାଉଛୁ, x square ର ସହଗ ଯଦି a ଯୋଉ ପାଉଛୁ, a କେବେ ହେଲେ ବି 0 ହେବ ନାହିଁ। ବୁଝିହେଲା ପିଲେ? A କେବେ ହେଲେ ବି 0 ହେବ ନାହିଁ। A ଗୋଟେ କଣ ହେଇପାରିବ? A ଗୋଟେ a, b ଆଉ c ଆମେ ଯୋଉ ପାଉଛୁ, a, b, c ଗୋଟେ ଗୋଟେ ବାସ୍ତବ ସଂଖ୍ୟା। ତ କାହାକୁ ଆମେ ସାଧାରଣ ରୂପ ବୋଲି କହିଥାଉ? Ax square plus bx plus c equal to 0, ଯେଉଁଠାରେ a, b ଏବଂ c ଗୋଟେ ଗୋଟେ ବାସ୍ତବ ସଂଖ୍ୟା। R ବୋଲେ ରିଏଲ ନମ୍ବର ପିଲେ, ତମେ ଜାଣିଛ, R ବୋଲେ ହେଲା ରିଏଲ ନମ୍ବର, ଓକେ, ବା ତାହାକୁ ଆମେ ଓଡ଼ିଆରେ କହିଥାଉ ବାସ୍ତବ ସଂଖ୍ୟା ବୋଲି ଆମେ କହିଥାଉ ପିଲେ, ବାସ୍ତବ ସଂଖ୍ୟା ବୋଲି କହିଥାଉ। ବୁଝିହେଲା? ତ ABC ବାସ୍ତବ ସଂଖ୍ୟା, କିନ୍ତୁ ପିଲେ ଏଠି A ଖାଲି 0 ହେବ ନାହିଁ, B 0 ପାଇଁ ହେଇପାରିବ, C ବି 0 ହେଇପାରିବ, କିନ୍ତୁ A କେବେ ବି 0 ହେବ ନାହିଁ। ବୁଝିପାରିଲ ପିଲେ? ତ କାହାକୁ ଆମେ ସାଧାରଣ ରୂପ କହୁଛୁ ଏବଂ ଦେଖିବାକୁ କିପରି, ଆମେ ଏଠି ସାଧାରଣ ରୂପ ଜାଣିପାରିଲା ପରେ ଆମେ ଚିହ୍ନି ପାରିବା ଯେ ହଁ, ଏଇଟା ଗୋଟେ ଦ୍ୱିଘାତ ସମୀକରଣ। ମୁଁ ଗୋଟେ ଉଦାହରଣ ଏଠି ଦଉଛି ପିଲାମାନେ, ଏଇଟା ଦ୍ୱିଘାତ ସମୀକରଣ କି ନାହିଁ କହିବ ମତେ। X square, ଟିକେ ପିଲେ, ଏଠି ମୁଁ ଲେଖି ଦଉଛି x square minus 4 equal to 0। ମନେକର ଏମିତି ଗୋଟେ ସମୀକରଣ ମୁଁ ଲେଖିଲି, ତମେ ଦେଖିପାରୁଥିବ ଏମିତି ଗୋଟେ ସମୀକରଣ ଲେଖିଛି। ଏହି ସମୀକରଣରେ ତମେ କହ ପିଲେ, a କେତେ ମତେ? A କାହାକୁ କୁହାହବ? A କାହାକୁ କୁହାଯାଏ? X square ର ସହଗକୁ ଆମେ a ବୋଲି କହିଥାଉ। ତମେ ଦେଖିପାରୁଥିବ x square ର ସହଗ କିଛି ନାହିଁ ବୋଲେ 1 ଅଛି ପିଲେ। ଆଉ b କାହାକୁ ଆମେ କହିବା? X ର ସହଗକୁ ଆମେ b ବୋଲି କହିଥାଉ, x ର ସହଗକୁ b ବୋଲି କହିଥାଉ। ଏଠି x ଟର୍ମ ହିଁ ନାହିଁ ପିଲେ, ତାର ଅର୍ଥାତ ହେଲା ପିଲେ ଏଠି b 0 ହେଇଛି, ତେଣୁକରି x ଟର୍ମଟା 0 ହେଇଯାଇଛି। ଏବଂ c କେତେ ପିଲେ? C ହଉଛି -4। ବୁଝିହେଲା? C ହଉଛି -4। ତ a ଜାଣିଗଲୁ, b ଜାଣିଗଲୁ, c ଜାଣିଗଲୁ। B 0 ବି ହେଇପାରେ ପିଲେ, c ବି 0 ହେଇପାରେ ପିଲେ। ଗୋଟେ ଉଦାହରଣ ମୁଁ ଏଠି ଦଉଛି ଯୋଉଠାରେ c 0 ହେଇଥିବ। ଧର ମନେକର 2x square minus 3x equal to ମନେକର 0 ଅଛି।
ଏଠି ତମେ ଦେଖ ପିଲେ, ଏ ଜାଗାରେ କେତେ ପାଉଛୁ? X square ର ସହଗକୁ a ବୋଲି କୁହାଯାଏ ନା? 2। ଆଉ b କାହାକୁ କୁହାଯାଏ ପିଲେ? X ର ସହଗକୁ, ଚିହ୍ନ ସହିତ ସବୁବେଳେ ଲେଖିବ। ଏବଂ ଏଠି c ତ ନାହିଁ ପିଲେ, c ଗାୟବ ହେଇଯାଇଛି। ତାର ଅର୍ଥାତ ହେଲା ଏଠି c ଟର୍ମଟା 0 ବା ଧ୍ରୁବକ ଏଠି 0। ତ b 0 ହେଇପାରିବ ପିଲେ, c 0 ହେଇପାରିବ, କିନ୍ତୁ a 0 ହେଇପାରିବ ନାହିଁ। ଯଦି a 0 ହେଇଗଲେ କଣ ଅସୁବିଧା ହେବ ପିଲେ? ତମେ ଦେଖ ପିଲେ, ଯଦି a 0 ହେଇଯିବ, ax square plus bx plus c equal to 0 ଅଛି, ଏଇଟା ହଉଛି ସାଧାରଣ ରୂପ। ଯଦି a 0 ହେଇଯାଉଛି ପିଲେ, a ଯଦି 0 ହେଇଯିବ, ପୁରା ଏଇ ଟର୍ମ ଦେଖୁଛ, ଏଇ ପଦ ପୁରା 0 ହେଇଯିବ ପିଲେ। ଏବଂ ଏଇ ପଦ ଯେତେବେଳେ 0 ହେଇଯିବ ପିଲେ, କଣ ରହିଯିବ ପିଲେ? Bx plus c ରହିଯିବ। ଖାଲି bx plus c equal to 0 ରହିଯିବ। ଏବଂ ଏହି ସମୀକରଣର ସର୍ବୋଚ୍ଚ ଘାତ କେତେ ହେବ ପିଲେ? କହ ତମେ ମାନେ, ଏହି ସମୀକରଣର ସର୍ବୋଚ୍ଚ ଘାତ କେତେ ହେବ? X ର ଘାତ ତ କିଛି ନାହିଁ ବୋଲି 1 ହେଇଯିବ। ଏବଂ ଏଇଟା କଣ ଦ୍ବିଘାତ ସମୀକରଣ ହେବ କି ପିଲେ? ଏଇଟା ତ ସରଳ ସମୀକରଣ ହେଇଯିବ ବା ଏକଘାତୀ ସମୀକରଣ ବୋଲି ଆମେ କହିବା। ଏହାକୁ ଆମେ କଣ କହିବା ପିଲେ? ଏକଘାତୀ ସମୀକରଣ ବୋଲି କହିବା। ଏହାକୁ ଆମେ ଦ୍ୱିଘାତୀ ବୋଲି କହିପାରିବା ନାହିଁ, ଦ୍ୱିଘାତ ସମୀକରଣ ବୋଲି ଆମେ କହିପାରିବା ନାହିଁ। ତେଣୁକରି ଯେତେବେଳେ ଆମେ ସାଧାରଣ ରୂପ ଲେଖୁ ପିଲେ, ସେତେବେଳେ ଆମେ କଣ ଲେଖାଯାଏ? Ax square plus bx plus c equal to 0, ଯେଉଁଠାରେ a, b, c ଗୋଟିଏ ବାସ୍ତବ ସଂଖ୍ୟା ଏବଂ a not equal to 0 ବୋଲି ଲେଖାଯାଏ। ବୁଝିହେଲା ପିଲେ? ଏବେ ତମେ ମତେ କୁହ ପିଲେ, ଯୋଉଠାରେ ସମୀକରଣ ଲେଖା ଅଛି, ସେହି ସମୀକରଣକୁ ଦେଖିଲା ମାତ୍ରେ ତମେ ଚିହ୍ନି ପାରିବ କି ନାହିଁ, ହଁ, ଏଇଟା ଦ୍ୱିଘାତ ସମୀକରଣ, ହଁ, ଏଇଟା ଦ୍ୱିଘାତ ସମୀକରଣ ନୁହେଁ ବୋଲିକି? ତ ଆମେ ଯେତେବେଳେ ସାଧାରଣ ରୂପ ଜାଣୁ ପିଲେ, ଆମେ ଦ୍ୱିଘାତ ସମୀକରଣକୁ ଚିହ୍ନିବା ପାଇଁ ଅସୁବିଧା ହୁଏ ନାହିଁ। ବୁଝିହେଲା ପିଲେ? ବା ବ୍ୟାପକ ରୂପ ବୋଲି କୁହାଯାଏ ବା ଜେନେରାଲ ଫର୍ମ ବୋଲି ଇଂରାଜୀରେ କୁହାଯାଏ ପିଲେ। ଏଇଟା ଥିଲା ପିଲେ ସାଧାରଣ ରୂପ କଥା। ତାପରେ ଆମେ ନେକ୍ସଟ ସ୍ଲାଇଡ କୁ ଯିବା ପିଲେ। ନେକ୍ସଟ ସ୍ଲାଇଡରେ ଆମେ ପାଉଛୁ ଦ୍ୱିଘାତ ସମୀକରଣର ସମାଧାନ କଣ। ବୁଝିହେଲା ପିଲେ? ଦ୍ୱିଘାତ ସମୀକରଣକୁ ଆମେ କିପରି ସମାଧାନ କରିବା, ସେଇଟା ଆମେ ଜାଣିବା। ବୁଝିହେଲା ପିଲେ? ଆମେ ସାଧାରଣ ରୂପ ପଢିଲୁ ପିଲେ। ସାଧାରଣ ରୂପ ହେଉଛି ପିଲେ ax square plus bx plus c equal to 0। ଏଇଟା ହଉଛି ସାଧାରଣ ରୂପ ପିଲେ। ଏବଂ ଏଇ ଯୋଉ ସାଧାରଣ ରୂପ ଆମେ ପାଉଛୁ ପିଲେ, ଏଠି ଅଜ୍ଞାତ ରାଶି କଣ ପିଲେ? ଏଠି ହଉଛି ଅଜ୍ଞାତ ରାଶି ହଉଛି x। ବୁଝିହେଲା ପିଲେ? ତ x ର ଯେଉଁ ମାନ ପାଇଁ, ଏ ତ ଆମେ ଜାଣିଥାଉ ପିଲେ, ଯେକୌଣସି ଗୋଟେ ବାସ୍ତବ ସଂଖ୍ୟା, ବି ବି ଯେକୌଣସି ଗୋଟେ ବାସ୍ତବ ସଂଖ୍ୟା, ସି ବି ଯେକୌଣସି ଗୋଟେ ବାସ୍ତବ ସଂଖ୍ୟା। କିନ୍ତୁ x ହେଲା ଅଜ୍ଞାତ ରାଶି। ଆମେ ଜାଣି ଯେତେବେଳେ ସମୀକରଣ ଲେଖା ହେଇଥାଏ, ଆମେ ଜାଣି ନଥାଉ ସେଇଟାକୁ, ରାଇଟ? ତ ଯେଉଁ ମାନ ପାଇଁ, x ର ଯେଉଁ ମାନ ପାଇଁ ଏଇ ଦ୍ୱିଘାତ ସମୀକରଣଟି ଶୂନ ହେବ, ତାହାକୁ ପିଲେ ଆମେ କଣ କହିବା? ଏ ଦ୍ୱିଘାତ ସମୀକରଣର ସମାଧାନ ବୋଲି କହିବା। ଆଉ ଥରେ ମୁଁ କହିଦଉଛି ପିଲେ, ଭଲସେ ବୁଝ। X ର ଯେଉଁ ମାନ ପାଇଁ, ବୁଝିହେଲା ପିଲେ? ଏ ଅଜ୍ଞାତ ରାଶି ବୋଲେ x ପିଲେ, x ର ଯେଉଁ ମାନ ପାଇଁ, ବୁଝିହେଲା ପିଲେ? X ର ଯେଉଁ ମାନ ପାଇଁ ଏଇ ଯୋଉ ଦ୍ୱିଘାତ ସମୀକରଣଟି, ଓକେ, ଦ୍ୱିଘାତ ସମୀକରଣଟି ଶୂନ ହୁଏ, ତାହାକୁ ଆମେ କଣ କହିବା? ତାହାକୁ ଦ୍ୱିଘାତ ସମୀକରଣ ବା ତାହାକୁ ସମୀକରଣର କଣ କହିବା ପିଲେ? ଆମେ ସମାଧାନ କହିବା। ଆଉ କଣ କହିପାରିବା ପିଲେ? ଶୂନ ବି କୁହାଯାଏ ପିଲେ, ସମୀକରଣର ଶୂନ ବି ବୋଲି କୁହାଯାଏ। କାହିଁକି? X ର ଯେଉଁ ମାନ ପାଇଁ ଦ୍ୱିଘାତ ସମୀକରଣଟି ଶୂନ ହେଉଛି, ତେଣୁକରି ସେ x ର ମାନକୁ ଆମେ କଣ ବୋଲି କହିବା? ଆମେ ସମାଧାନ ବି କହିପାରିବା, ଶୂନ ବି କହିପାରିବା, ମୂଳ ବି କହିପାରିବା, ବୀଜ ବି କହିପାରିବା ପିଲେ। କେତୋଟି ନାମ ତମେ ଦେଖ ପିଲେ, ତାହାକୁ ସମୀକରଣର ସମାଧାନ, ଶୂନ, ମୂଳ ବା ବୀଜ କୁହାଯାଏ ପିଲେ। ଏଇଟାକୁ ଭଲସେ ମନେ ରଖ ପିଲେ। ତ x ର ଯେଉଁ ମାନ ପାଇଁ ସମୀକରଣଟି ଶୂନ ହୁଏ, ତାହାକୁ ସମୀକରଣର ସମାଧାନ, ଶୂନ, ମୂଳ ବା ବୀଜ କୁହାଯାଏ। ବୁଝିହେଲା ପିଲେ? ମନେକର x equal to alpha ହେଲା ଏବଂ ଆଲଫାର ମାନ ପାଇଁ, ଓକେ, ଆଲଫା ମାନ ପାଇଁ ଯଦି ସମୀକରଣଟି ଶୂନ ହେଇଗଲା, ଆମେ ଆଲଫାକୁ କଣ କହିବା ପିଲେ? ଆଲଫା ପିଲେ ଗୋଟେ ଗ୍ରୀକ ସିମ୍ବଲ ପିଲେ, ଓକେ। ତ x ମନେକର ଆଲଫା ହେଇଗଲା ଏବଂ x ର ଭ୍ୟାଲୁ ଯେକୌଣସି ଗୋଟେ ଭ୍ୟାଲୁ ହେଲା, ମନେକର x equal to alpha ହେଇଗଲା। ଏବଂ ଏଇ ଯୋଉ ଭ୍ୟାଲୁ ଆମେ ପାଉଛୁ ପିଲେ, ଏଇ ଯୋଉ ମାନ ଆମେ ପାଉଛୁ, ଏଇ ମାନ ପାଇଁ ଯଦି ଏଇ ସମୀକରଣଟି ପୁରା ଶୂନ ହେଇଯାଉଛି, ବୁଝିଲା ପିଲେ? ଏଇ ଯୋଉ ଆମେ ସମୀକରଣ ପାଉଛୁ, ଏଇ ସମୀକରଣ ଯେତେବେଳେ ପୁଟ୍ କରିଦେବା, ଆମେ ଶୂନ ପାଇଯିବା ମନେକର, ଓକେ।
ତାହାକୁ ଆମେ କଣ ବୋଲି କହିବା ପିଲେ? ଆଲଫାକୁ ଆମେ କଣ ବୋଲି କହିବା? ଆମେ ଏଇ ସମୀକରଣର ସମାଧାନ ବୋଲି କହିବା। ବୁଝିହେଲା ପିଲେ? ଏଇ ସମୀକରଣରେ ଯଦି ଆଲଫାକୁ ଆମେ ପୁଟ୍ କରିଦେବା x ଜାଗାରେ, ବୁଝିହେଲା ପିଲେ? ବାମ ପାର୍ଶ୍ୱରେ ଯଦି ପୁଟ୍ କରିଦେବା, ଆମେ ଡାହାଣ ପାର୍ଶ୍ୱରେ ଯଦି 0 ପାଇଯାଉଛୁ ପିଲେ, ତାର ଅର୍ଥ ହେଲା ସମୀକରଣଟି 0 ହେଇଯାଉଛି ପୁରା। ସେତେବେଳେ ଆମେ କଣ କହିବା ପିଲେ? ଆମେ କଣ କହିବା? ଆଲଫାକୁ ଆମେ ସମାଧାନ କହିବା, ଏଇ ସମୀକରଣର ସମାଧାନ ବୋଲି କହିବା, ଏହି ସମୀକରଣର ଶୂନ ବୋଲି କହିବା, ନଚେତ ମୂଳ ବୋଲି କହିବା, ନହେଲେ ବୀଜ ବୋଲି ବି କୁହାଯାଏ। ତ ସମାଧାନ, ଶୂନ, ମୂଳ, ବୀଜ ଏମିତି ଚାରୋଟି ନାମ ଅଛି ପିଲେ, ତମେ ଯାହା ବି କହିପାରିବ। ତ କାହାକୁ ଆମେ ସମାଧାନ, ଶୂନ, ମୂଳ ବା ବୀଜ ବୋଲି କହିବା? X ର ଯେଉଁ ମାନ ପାଇଁ ଏଇ ଯୋଉ ଆମେ ପାଉଛୁ ପିଲେ, ଏଇ ଯୋଉ ସମୀକରଣଟି, ଓକେ, ଏଟାକୁ ତ ଖାଲି ସମୀକରଣ ବୋଲି କୁହାଯାଇ ନପାରେ। ଯୋଉ ବାମ ପାର୍ଶ୍ୱରେ ଯାହା ପାଉଛୁ, ଏ ବାମ ପାର୍ଶ୍ୱ ଯଦି 0 ହେଇଯାଉଛି ପିଲେ, ତେବେ ଆମେ ସେ ମାନକୁ, ଆମେ ସେ x ର ସେହି ମାନକୁ ଆମେ କଣ ବୋଲି କହିବା? ସମାଧାନ କହିବା, ଶୂନ କହିବା, ମୂଳ କହିବା ବା ବୀଜ ବୋଲି କହିବା। ବୁଝିଗଲା ପିଲେ? ତ ଦ୍ୱିଘାତ ସମୀକରଣର ସମାଧାନ କଣ ଆମେ ଏଠି ଜାଣିଗଲୁ ପିଲେ। ଓକେ, ତାପରେ ନେକ୍ସଟ ସ୍ଲାଇଡ କୁ ଯିବା ପିଲେ ଆମେ। ନେକ୍ସଟ ସ୍ଲାଇଡ ରେ ଅଛି ପିଲେ, ଦ୍ୱିଘାତ ସମୀକରଣର ସମାଧାନ କରିବାର କଣ କଣ ସବୁ ପଦ୍ଧତି ରହିଛି। ଓକେ, ତ ପଦ୍ଧତି ଜାଣିବା ପୂର୍ବରୁ ଆମେ କଣ ଜାଣିବା ପିଲେ ଯେ ଦ୍ୱିଘାତ ସମୀକରଣର, ଓକେ, ଦ୍ୱିଘାତ ସମୀକରଣର ଯୋଉ ଆମେ ସମାଧାନ ପାଉଛୁ ପିଲେ, ଓକେ, ସମାଧାନ ସଂଖ୍ୟା ଟିକେ ଦେଖିବା। ଦ୍ୱିଘାତ ସମୀକରଣର ସମାଧାନ ସଂଖ୍ୟା ହେଲେ ଦ୍ୱିଘାତ ସମୀକରଣର ଯୋଉ ସର୍ବୋଚ୍ଚ ଆମେ ଘାତ ପାଉଛୁ ପିଲେ, ସର୍ବୋଚ୍ଚ ଘାତ ହଉଛି ପିଲେ, ତମେ ଜାଣିଛ, ଓକେ, ସର୍ବୋଚ୍ଚ ଘାତ ହଉଛି 2। ଦ୍ୱିଘାତ ସମୀକରଣର ସର୍ବୋଚ୍ଚ ଘାତ 2। ତେଣୁକରି ଏହାର କେତୋଟି ସମାଧାନ ସମ୍ଭବ ପିଲେ? ଦୁଇଟି ସମାଧାନ ସମ୍ଭବ। ବୁଝିହେଲା ପିଲେ? କେତୋଟି ସମାଧାନ ସମ୍ଭବ? ଦୁଇଟି ସମାଧାନ ସମ୍ଭବ। ସେମିତି ଆମେ ଯଦି ତିନି ଘାତି, ଓକେ, ତିନି ଘାତି, ଆମେ ତିନି ଘାତି ସମୀକରଣକୁ ଆମେ ଦେଖିବା। ଦ୍ୱିଘାତି ସମୀକରଣର ଦୁଇଟି ସମାଧାନ ସମ୍ଭବ, ତିନି ଘାତି ସମୀକରଣର କେତୋଟି ସମାଧାନ ହେବ ପିଲେ? ତିନିଟି ସମାଧାନ ସମ୍ଭବ। ବୁଝିହେଲା? ତ ଆମର ଯୋଉ ଏମ୍ ଅଛି, ଆମର ଲକ୍ଷ୍ୟ ହଉଛି ଆମେ ଦ୍ୱିଘାତ ସମୀକରଣକୁ ଏଠି ଠିକ ଭାବରେ ପଢିବା। ତ ଏଠି ତମେ ଠିକ ଭାବରେ ଜାଣିଥିବ ଯେ ଯାହାର ଦୁଇଟି ସମାଧାନ କାହାର ସମ୍ଭବ? ଦ୍ୱିଘାତ ସମୀକରଣର। ଏକ ଘାତି ଆମେ ଯଦି ଦେଖିବା ପିଲେ, ଏକ ଘାତି ସମୀକରଣ ବା ସରଳ ସମୀକରଣକୁ ଆମେ ଯଦି ଦେଖିବା, ଓକେ, ସରଳ ସମୀକରଣ ଏକ ଅଜ୍ଞାତ ରାଶି ବିଶିଷ୍ଟ। ବୁଝିହେଲା ପିଲେ? ଗୋଟିଏ ଅଜ୍ଞାତ ରାଶି ଥିବ ସେଠି। ଓକେ, ଗୋଟିଏ ଅଜ୍ଞାତ ରାଶି ଥିବ। ଏକଘାତୀ ସରଳ ସମୀକରଣକୁ ଆମେ ଯଦି ଦେଖିବା, ମୁଁ ଲେଖିଦଉଛି ଗୋଟେ ଏକ୍ସାମ୍ପଲ, ଦେଖ ପିଲେ, 2x equal to ମନେକର 4 ଲେଖିଲି। ଏଇ ସମୀକରଣକୁ ତମେ ଠିକ ଭାବରେ ଦେଖ ପିଲେ, ଏଇଟା ଗୋଟେ ସମୀକରଣ ପିଲେ, ଏବଂ ଏଠି ଅଜ୍ଞାତ ରାଶି ହଉଛି x, ଅଜ୍ଞାତ ରାଶି ହଉଛି x। ଏବଂ ଏଇ ଯୋଉ ଆମେ ସରଳ ସମୀକରଣ କାହିଁକି କହୁଛୁ ପିଲେ ଏହାକୁ? କାରଣ ଏଇ ଯୋଉ ସମୀକରଣର ସର୍ବୋଚ୍ଚ ଘାତ ହେଉଛି 1, ତେଣୁକରି ଏହାକୁ ଆମେ ସରଳ ସମୀକରଣ ବୋଲି କହିଲୁ। ଏବଂ ଏଇ ସରଳ ସମୀକରଣର ସମାଧାନ ଯେତେବେଳେ ଆମେ କରିବା, x ର କେଉଁ ମାନ ପାଇଁ ଏଇ ସମୀକରଣଟି କଣ ହେବ ପିଲେ? 4 ହେବ। ବୁଝିଲା ପିଲେ? X ର କେଉଁ ମାନ ପାଇଁ, ମାନେ ବାମ ପାର୍ଶ୍ୱ ସହିତ ଡାହାଣ ପାର୍ଶ୍ୱ ସମାନ ହେବ। ଆମେ x ଜାଗାରେ 2 ଲେଖିବା ପିଲେ, x ଜାଗାରେ ଯେତେବେଳେ 2 ଲେଖିବା ସେତେବେଳେ ଏଇଟା 4 ହେବ। ବୁଝିହେଲା ପିଲେ? ତ x ଜାଗାରେ କଣ ଲେଖିଲୁ ପିଲେ? X ର ଯେଉଁ ମାନ ପାଇଁ ଏହି ସମୀକରଣଟି, ଓକେ, ବାମ ପାର୍ଶ୍ୱ ସାଙ୍ଗେ ଡାହାଣ ପାର୍ଶ୍ୱ ସମାନ ହେଇଯିବ, ତାହାକୁ ଆମେ କଣ ବୋଲି କହିବା ପିଲେ? ଏଇ ସମୀକରଣର ସମାଧାନ ବୋଲି କହିବା। ବୁଝିହେଲା? ଏଇ ସମୀକରଣର ସମାଧାନ ବୋଲି କହିବା। ତ x ଜାଗାରେ କଣ ଲେଖିଲେ ହେବ ପିଲେ? X ଜାଗାରେ ଆମେ 2 ଲେଖିଲେ ହିଁ ହେବ। 2 ଛଡା ପିଲେ, 2 ଛଡା ଆଉ କୌଣସି ସଂଖ୍ୟା ନାହିଁ ଯାହାକୁ ଲେଖିଲେ ଏଠି 4 ହେବ। ବୁଝିହେଲା ପିଲେ? ତମେ କହୁଥିବ ସାର୍ ମୁଁ ଯଦି ଏଠି 10/5 ଲେଖିଦେବି x ଜାଗାରେ, 10/5 ହେଲେ ବି ତ 2 ନା ପିଲେ? ବୁଝିହେଲା ପିଲେ? ତମେ କହିବ ସାର୍ ମୁଁ 4/2 ଲେଖିଦେବି x ଜାଗାରେ, ଏଇଟା ବି ତ 2 ନା ପିଲେ? ତ 2 ଛଡା ଅନ୍ୟ କୌଣସି ସଂଖ୍ୟା ଏଠି ନାହିଁ ଯାହା ଫଳରେ କି ବାମ ପାର୍ଶ୍ୱ ସାଙ୍ଗେ ଡାହାଣ ପାର୍ଶ୍ୱ ସମାନ ହେବ। ତ ଆମେ କେତୋଟି ସମାଧାନ ପାଉଛୁ? ଓନ୍ଲି 1, ଗୋଟିଏ ମାତ୍ର ସମାଧାନ ପାଉଛୁ ପିଲେ। ବୁଝିହେଲା? ସେପରି ଦ୍ୱିଘାତ ସମୀକରଣକୁ ଆମେ ଯଦି ଦେଖିବା ପିଲେ, ଦ୍ୱିଘାତ ସମୀକରଣର ଆମେ ଦୁଇଟି ସମାଧାନ ପାଉଛୁ। ଗୋଟେ ଏକ୍ସାମ୍ପଲ, ଛୋଟ ଏକ୍ସାମ୍ପଲ ଏଠି ମୁଁ ଦେଇଦଉଛି ପିଲେ। X square, okay, x square minus 4 equal to ମନେକର 0 ଅଛି। ତମେ ଦେଖ ପିଲେ, ଏ ସମୀକରଣ ଏକଘାତୀ ସମୀକରଣ କି ଦ୍ୱିଘାତୀ ସମୀକରଣ କି ତିନି ଘାତୀ ସମୀକରଣ? ତମେ ଘାତକୁ ଦେଖି ଜାଣିପାରିବ ଯେ ସାର୍ ଏଇଟା ଦ୍ୱିଘାତୀ ସମୀକରଣ। କାହିଁକି? ଏହି ସମୀକରଣର ସର୍ବୋଚ୍ଚ ଘାତ ହେଉଛି 2, ତେଣୁକରି ଏଇଟା ଦ୍ୱିଘାତ ସମୀକରଣ।
ଏବଂ କେତୋଟି ଅଜ୍ଞାତ ରାଶି ଅଛି? ଗୋଟିଏ ଅଜ୍ଞାତ ରାଶି ଅଛି। ଏଠି ଆମେ ଗୋଟିଏ ଅଜ୍ଞାତ ରାଶି ଥିବା ସମୀକରଣ ହିଁ ପଢିବା। ତ ଏଇ ଯୋଉ ଅଜ୍ଞାତ ରାଶି ଆମେ ପାଉଛୁ, ଏଇ ଅଜ୍ଞାତ ରାଶିରେ କଣ ଲେଖିଲେ ଏଇ ସମୀକରଣଟି ପୁରା ଜିରୋ ହେଇଯିବ? ବୁଝିଲା? ଏଇ ସମୀକରଣଟି ପୁରା ଜିରୋ ହେଇଯିବ। ତ ଏଠି ତମେ ଦେଖ ପିଲା, ଆମେ ଓରାଲି କହିପାରିବା ଯେ ଏ 2x ଜାଗାରେ ମୁଁ ଯଦି 2 ଲେଖିଦେବି ପିଲେ, x ଜାଗାରେ ଯଦି 2 ଲେଖିଦେବି, 2 ର ସ୍କୋୟାର ମାଇନସ 4 ଇକ୍ୱାଲ ଟୁ 0, ଏଇଟା ଠିକ ହେଇଯାଉଛି, ଟ୍ରୁ ହେଇଯାଉଛି। ତ x ଜାଗାରେ 2 ଲେଖିଲେ ଏଇ ସମୀକରଣଟି ଠିକ ହେଉଛି। ତେଣୁକରି x equal to 2 ଏଇଟା ଗୋଟେ ସମାଧାନ ପିଲେ। ତମେ କଣ ପଢିଛ ପିଲେ? ଦ୍ବିଘାତ ସମୀକରଣର ସର୍ବୋଚ୍ଚ ଘାତ 2 ହଉଛି। ତେଣୁ ଏଠି କେତୋଟି ସମାଧାନ ସମ୍ଭବ ବୋଲି କୁହାଯାଉଛି? ଦୁଇଟି ସମାଧାନ ସମ୍ଭବ ବୋଲି କୁହାଯାଉଛି। ଆଉ ଗୋଟେ ସମାଧାନ ଏଠି ଅଛି ବୋଲି, ଗୋଟେ ସମାଧାନ ମୁଁ ଲେଖିଲେ ଆଉ ଗୋଟେ ସମାଧାନ ବି ସମ୍ଭବ ହେଇପାରେ। ତ ସେଇଟା କଣ ପିଲେ? X ଜାଗାରେ ଯଦି ଆମେ -2 ବି ଲେଖିବା ପିଲେ, x ଜାଗାରେ କଣ ଲେଖିବା ଆମେ? -2 ବି ଲେଖିବା ବେଲେ ଏଇ ସମୀକରଣଟି ଠିକ ହେଇଯିବ। ଦେଖ ପିଲେ, x ଜାଗାରେ ଯଦି -2 ଲେଖିବି, -2 ର ସ୍କୋୟାର ହେଇଗଲା -4। ଓକେ, ତାପରେ ଦେଖ ପିଲେ, -2 ର ସ୍କୋୟାର କେତେ ପିଲେ? -2 ଇଣ୍ଟୁ -2 କେତେ ହବ ପିଲେ? 4 ହୁଏ। ଆଉ 4 ମାଇନସ 4 କେତେ ହଉଛି ପିଲେ? ଦେଖ, ସମୀକରଣଟି ପୁରା 0 ସାଙ୍ଗେ ସମାନ ହେଇଯାଉଛି। ବୁଝିହେଲା ପିଲେ? ତ ଠିକ ହଉଛି। 2 ଆମେ x ଜାଗାରେ 2 ଲେଖିଲେ ବି 0 ବାହାରୁଛି ପିଲେ, ଆଉ -2 ଲେଖିଲେ ବି 0 ପାଉଛି। ତ x equal to 2 ବି ଗୋଟେ ସମାଧାନ ହେଇଗଲା, ଆଉ x equal to -2 ବି ଗୋଟେ ସମାଧାନ ହେଇଗଲା। ତ ଏଠି ଆମେ ଜାଣିଲୁ ଯେ ଏକଘାତୀ ସରଳ, ଯୋଉ ଏକଘାତୀ ବା ସରଳ ସମୀକରଣ ବୋଲି କୁହାଯାଏ, ସେଇ ସରଳ ସମୀକରଣର କେତୋଟି ଗୋଟିଏ ଅଜ୍ଞାତ ରାଶି ବାଲା ଆମେ ଯଦି ଦେଖିବା ପିଲେ, ତ ଗୋଟିଏ ଅଜ୍ଞାତ ରାଶି ଥିବା ଆମେ ସରଳ ସମୀକରଣକୁ ଯଦି ଦେଖିବା, ସେଠି ଗୋଟିଏ ମାତ୍ର ସମାଧାନ ସମ୍ଭବ ଏବଂ ଗୋଟିଏ ଅଜ୍ଞାତ ରାଶି ନଥିଲେ ଗୋଟିଏ ଅଜ୍ଞାତ ରାଶି ଥିବ। ଆଉ ଦ୍ୱିଘାତ ସମୀକରଣକୁ ଆମେ ଯଦି ଦେଖିବା ପିଲେ, ସେଠି ଦୁଇଟି ସମାଧାନ ଥିବ। ସେମିତି ଆମେ ଯଦି ତିନି ଘାତୀ ସମୀକରଣକୁ ଦେଖିବା, ସେଠି ତିନୋଟି ସମାଧାନ ସମ୍ଭବ ହେବ। ବୁଝିହେଲା? ଏଠି କନଫ୍ୟୁଜନ ହେବାର ନାହିଁ। ଏକ ଘାତୀ ବୋଲେ ଗୋଟିଏ ସମାଧାନ ସମ୍ଭବ, ଦୁଇ ଘାତୀ ବୋଲେ ଦୁଇଟି ସମାଧାନ ସମ୍ଭବ, ତିନି ଘାତୀ ବୋଲେ ତିନୋଟି ସମାଧାନ ସମ୍ଭବ। ତ ଏଠି କନଫ୍ୟୁଜନ ହେବାର କିଛି ଦରକାର ନାହିଁ। ବୁଝିହେଲା? ତ ଆମର ଏମ୍ ବା ଟାର୍ଗେଟ ହଉଛି ଏଠି ଦ୍ୱିଘାତ ସମୀକରଣର ସମାଧାନ କରୁଛୁ। ତେଣୁକରି ଏଠି ଆମକୁ ଜାଣିବାକୁ ହେବ ଯେ ଦ୍ୱିଘାତ ସମୀକରଣର କେବଳ ଦୁଇଟି ସମାଧାନ ସମ୍ଭବ ହେଇପାରେ, ଆମେ ତିନୋଟି ସମାଧାନ ପାଇପାରିବା ନାହିଁ। କେତୋଟି ସମାଧାନ ସମ୍ଭବ? ଦୁଇଟି ସମାଧାନ ସମ୍ଭବ। ଏଇଟା ହିଁ ଜାଣିବାର ଅଛି। ଏବଂ ଏଠି ଆମେ କଣ ଜାଣିବା ପିଲେ? ଦେଖ ପିଲେ, ଦ୍ୱିଘାତ ସମୀକରଣକୁ ସମାଧାନ କରିବାର ପଦ୍ଧତି କଣ ସବୁ ପଦ୍ଧତି ରହିଛି, ସେଇ ପଦ୍ଧତି ବି ଆମେ ଏଠି ଜାଣିବା ପିଲେ। ତ ଆମେ ଏଠି ଦୁଇଟି ପଦ୍ଧତି ଶିଖିବା ପିଲେ। ପ୍ରଥମ ପଦ୍ଧତି ହଉଛି, ଏଠି ମୁଁ ଲେଖିଦଉଛି, ପ୍ରଥମ ପଦ୍ଧତି ହଉଛି ଏଠି, ପ୍ରଥମ ପଦ୍ଧତି ହଉଛି ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କର। ପୂର୍ଣ୍ଣ ବର୍ଗରେ ପରିଣତ କରି, ବୁଝିହେଲା ପିଲେ? ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କରିବା। ଆଉ ଦ୍ୱିତୀୟ ପଦ୍ଧତି, ଆମେ ଏଇ ଦୁଇଟି ପଦ୍ଧତି ଏଠି ଶିଖିବା ପିଲେ, ଏବଂ ଏଇଟା ହଉଛି ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଜରୁରୀ ଜିନିଷ ପିଲେ, ଏଇଟା ଜାଣିବା ନିହାତି ଦରକାର ପିଲେ। ଗୋଟେ ହେଲା କଣ ପିଲେ? ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କରିବା। ଆଉ ଗୋଟେ ହେଲା ପିଲେ ଦ୍ୱିଘାତ ସୂତ୍ର। ଓକେ ପିଲେ, ଦ୍ୱିଘାତ, ଆମେ ଏଠି ଦ୍ୱିଘାତ ସୂତ୍ର ପ୍ରୟୋଗ କରିକି ଆମେ ଦ୍ୱିଘାତ ସମୀକରଣକୁ ସମାଧାନ କରିବା। ତ ଏଇ ଦୁଇଟି ମେଥଡ ବା ଦୁଇଟି ପ୍ରଣାଳୀ ଆମକୁ ଏଠି ଜାଣିବାକୁ ପଡିବ ଏବଂ ଏଇଟା ହଉଛି ବହୁତ ଇମ୍ପୋର୍ଟାଣ୍ଟ ପିଲେ। ଏବଂ ମୁଁ ସୁନ୍ଦର ଭାବରେ ଗୋଟେ ଗୋଟେ କରି ସୁନ୍ଦର ଭାବରେ ଏଇ ସବୁ କନସେପ୍ଟକୁ ବୁଝେଇବି ପିଲେ। ତ ଦ୍ୱିଘାତ ସୂତ୍ରକୁ ଆମେ ଶ୍ରୀଧର ଆଚାର୍ଯ୍ୟଙ୍କ ପ୍ରଣାଳୀ ବୋଲି ବି କହିଥାଉ। ବୁଝିହେଲା ପିଲେ? ଶ୍ରୀଧର ଆଚାର୍ଯ୍ୟଙ୍କ ପ୍ରଣାଳୀ ବୋଲି ବି କହିଥାଉ। ବୁଝିହେଲା? ଏଇଟା ଜଣେ ଭାରତୀୟ ଗଣିତଜ୍ଞ ପିଲେ, ସେ ଏଇ ପ୍ରଣାଳୀ ପ୍ରଥମେ ଦେଇଥିଲେ। ତେଣୁକରି ଏଇ ଦ୍ୱିଘାତ ସୂତ୍ର ହିସାବରେ ଯୋଉ ଆମେ ସମାଧାନ କରିବା, ତାହାକୁ ଆମେ ଶ୍ରୀଧର ଆଚାର୍ଯ୍ୟ ପ୍ରଣାଳୀ ବୋଲି ବି କହିଥାଉ ପିଲେ। କନସେପ୍ଟ କ୍ଲିୟର ହେଇକି ଯିବା, ଧୀରେ ଧୀରେ ଆମେ ବୁଝି ବୁଝିକି ଯିବା ପିଲେ। ତାପରେ ଆମେ ଯିବା ପିଲେ, ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କେମିତି କରାଯାଏ ତାହା ଆମେ ଏଠି ଜାଣିବା ପିଲେ। ମୁଁ ଗୋଟେ ଉଦାହରଣ ଦଉଛି ପିଲେ, ଉଦାହରଣ ହିସାବରେ ଆମେ ବୁଝି ବୁଝି ଯିବା ଯେ ପୂର୍ଣ୍ଣ ବର୍ଗରେ କେମିତି ପରିଣତ କରି ସମାଧାନ କରାଯାଏ। ତ ତମେ ଏହାର ନାମରୁ ବୁଝିବା ପାଇଁ ସବୁବେଳେ ଚେଷ୍ଟା କରିବ ପିଲେ। ପୂର୍ଣ୍ଣ ବର୍ଗ, ସମ୍ପୂର୍ଣ୍ଣ ବର୍ଗରେ ପରିଣତ କରିକି ଏଠି ଆମେ ସମାଧାନ କରିବା। Solution by completing the square. Okay, solution by completing the square. ମୁଁ ଗୋଟେ ଉଦାହରଣ ଦଉଛି ପିଲେ। ଓକେ, ଆମେ ଏଠି ଦୁଇଟି ମେଥଡ ଶିଖିବା। ଗୋଟେ ହେଲା ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କରିବା, ଆଉ ଗୋଟେ ହେଲା ପିଲେ କଣ? ଦ୍ୱିଘାତ ସୂତ୍ର ପ୍ରୟୋଗ କରି। ତ ପ୍ରଥମେ ଆମେ ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କେମିତି କରାଯାଏ ତାହା ଜାଣିବା। ମନେକର ଗୋଟିଏ ଉଦାହରଣ ଅଛି ପିଲେ, ମୁଁ ଲେଖି ଦଉଛି। ମନେକର x square plus x minus 6 equal to ମନେକର 0। ଓକେ, ଆମକୁ କଣ କରିବାର ଅଛି? ସମାଧାନ କର ବୋଲି କୁହାଯାଇଛି। ଓକେ, ସମାଧାନ କର ବୋଲି କୁହାଯାଇଛି ଏବଂ କେଉଁ ମେଥଡରେ ପିଲେ, କେଉଁ ପ୍ରଣାଳୀରେ? ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କରିବାର ଅଛି। ତ ବୁଝିହେଲା ପିଲେ? ଏଇ ପ୍ରଣାଳୀ କରିବା ପାଇଁ ପିଲେ ଆମକୁ ଦୁଇଟି ସୂତ୍ରର ଆବଶ୍ୟକତା ପଡିଥାଏ ପିଲେ। ଗୋଟେ ସୂତ୍ର ମୁଁ ଲେଖି ଦଉଛି, ତମମାନେ ଯାହା ଜାଣିଛ, ଓକେ, ଛୋଟ ବେଲୁ ଜାଣିଛ, a plus b ର whole square equal to a square minus 2ab plus b square ପିଲେ। ବୁଝିଲା? ଏବଂ ଆଉ ଗୋଟେ ସୂତ୍ରର ଆବଶ୍ୟକତା ପଡିଥାଏ ପିଲେ, ସେଇଟା ହଉଛି a minus b ର whole square, that is a square, ଭୁଲ ଲେଖିଲି ନା ପିଲେ? ଏଠି ପ୍ଲସ୍ ହେବ ଏବଂ ଏଠି ମାଇନସ୍ ହେବ ପିଲେ, a square minus 2ab plus b square। ବୁଝିହେଲା ପିଲେ? ଏଇ ଦୁଇଟି ସୂତ୍ର ଆମକୁ ଦରକାର ହେବ। ବୁଝିହେଲା? ତ ପ୍ରଥମେ ତମେ ସମୀକରଣକୁ ଦେଖ ପିଲେ ଏବଂ ତାପରେ କେମିତି କରାଯାଏ ଷ୍ଟେପ ବାଇ ଷ୍ଟେପ ଠିକ ହିସାବରେ ବୁଝିବା ପାଇଁ ଚେଷ୍ଟା କର ପିଲେ ଏଠି। ବୁଝିଲା? ପ୍ରଥମେ ମୁଁ କଣ କରୁଛି ପିଲେ, ଏଠି ତମେ ଦେଖ ପିଲେ, ଏଇଟା ହଉଛି ପ୍ରଥମ ପଦ, ଏଇଟା ଦ୍ୱିତୀୟ ପଦ ଏବଂ ଏଇଟା ହଉଛି ତୃତୀୟ ପଦ ପିଲେ। ଏବଂ ତୃତୀୟ ପଦରେ ମୁଁ କଣ ପାଉଛି ପିଲେ? ମୁଁ ଧ୍ରୁବକ ପାଉଛି। ବୁଝିଲା ପିଲେ? ଏଇଟାକୁ ସି ବୋଲି କହିଥାଉ। ତ ମୁଁ ସି କୁ କଣ କରୁଛି? ବାମ ପାର୍ଶ୍ୱରୁ ପ୍ରଥମେ ଡାହାଣ ପାର୍ଶ୍ୱକୁ ନେଇଯାଉଛି ପିଲେ ଫର୍ଷ୍ଟ ଷ୍ଟେପରେ। ବୁଝିଗଲା ପିଲେ? X square plus x ଏବଂ ମାଇନସ 6 ବାମ ପାର୍ଶ୍ୱରୁ ଡାହାଣ ପାର୍ଶ୍ୱକୁ ଆସିଲା ଗଲା ପିଲେ ଏବଂ ପ୍ଲସ୍ 6 ହେଇଯାଉଛି ପିଲେ। ତ ପ୍ରଥମ କାମ ହେଲା ଧ୍ରୁବକକୁ ବାମ ପାର୍ଶ୍ୱରୁ ଡାହାଣ ପାର୍ଶ୍ୱକୁ ନେଇଯିବ ପିଲେ। ଏବଂ ଦେଖ ପିଲେ, ନେକ୍ସଟ ଷ୍ଟେପ ଆମେ କଣ କରିବା? ଆମେ ଏହି ସୂତ୍ର ହିସାବରେ ଏଠି ଯେହେତୁ ପ୍ଲସ୍ ପାଉଛୁ ପିଲେ, ତ ପ୍ଲସ୍ ବାଲା ସୂତ୍ର ଆମକୁ କାମ ଆସିବ, ମାଇନସ ପାଉଥିଲେ ମାଇନସ ବାଲା ସୂତ୍ର ଆମକୁ ଏଠି କାମ ଆସିବ। ବୁଝିହେଲା ପିଲେ? ତ ଆମେ ଏହି ସୂତ୍ରର ଫର୍ମରେ ଆଣିବା ପାଇଁ ଚେଷ୍ଟା କରିବା ପିଲେ। ଦେଖୁଛ ପିଲେ, ଏଇ ଫର୍ମରେ ଏଠି ଆଣିବା ପାଇଁ ଆମେ ଚେଷ୍ଟା କରିବା। ଓକେ, ଗୋଟେ ପ୍ଲାନିଂ କରିବା, ମସ୍ତ ପ୍ଲାନିଂ କରିକି ଆମେ ଏଇ ଯୋଉ ଆମେ ଦୁଇଟି ଫର୍ମ, ଦୁଇଟି ପଦ ପାଉଛୁ, ସେଇ ଦୁଇଟି ପଦକୁ ଏମିତି ହିସାବରେ ସଜେଇବା ପିଲେ, ଯେମିତି କି ଏଇ ଯୋଉ ସୂତ୍ରର ଫର୍ମରେ ଆସିବ, ସୂତ୍ର ଭଳିଆ ଦେଖାଯିବ। ବୁଝିଲା? ତ ଏଇ ଯୋଉ ମୁଁ ଷ୍ଟେପ ଲେଖିବା ପାଇଁ ଚାହୁଁଛି, ଏଇ ଷ୍ଟେପ ହଉଛି ଇମ୍ପୋର୍ଟାଣ୍ଟ ଷ୍ଟେପ ପିଲେ। ଏବଂ ଏଇ ଷ୍ଟେପ ଯିଏ ପିଲା ବୁଝିଗଲା ପିଲେ, ସେ ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କର ବୁଝିଯିବ ପିଲେ ଠିକ ହିସାବରେ। ତ ଏଇ ଯୋଉ ଷ୍ଟେପ ମୁଁ ଯାହା ଲେଖିବା ପାଇଁ ଚାହୁଁଛି ପିଲେ, ଏଟାକୁ ଠିକ ଭାବରେ ବୁଝିବା ପାଇଁ ଚେଷ୍ଟା କର। ବୁଝିହେଲା ପିଲେ? ତ ପ୍ରଥମେ ମୁଁ କଣ କରିବି ପିଲେ? ପ୍ରଥମେ ଯୋଉ ସୂତ୍ରର ପ୍ରଥମ ପଦ ହଉଛି ଏ ସ୍କୋୟାର, ତାପରେ ଦ୍ୱିତୀୟ ପଦ ହଉଛି ପ୍ଲସ 2ab ଏବଂ ତୃତୀୟ ପଦ ହଉଛି ପିଲେ ବି ସ୍କୋୟାର। ତ ଏଇ ହିସାବରେ ମୁଁ ସଜାଉଛି ପିଲେ, ଦେଖ। ତ ପ୍ରଥମେ ଏ ର ସ୍କୋୟାର, ତ ଏଠି x ଅଛି, x ର ହୋଲ ସ୍କୋୟାର, ପ୍ରଥମ ପଦର କାମ ସରିଗଲା। ତାପରେ ଏଇଟା କରିବାର ଅଛି ପ୍ଲସ 2ab, ତ ପ୍ଲସ, ଓକେ ପିଲେ, ତାପରେ 2 ଏ କଣ ପିଲେ? ଏ ତ ଆମେ ପାଇଯାଇଛୁ, ପ୍ରଥମେ ଏ ର ସ୍କୋୟାର ଲେଖିଛୁ ନା ପିଲେ, ତ 2 ଆଉ ଏ ତ ଆମକୁ ମିଳିଗଲା। ତାପରେ ଆମକୁ ବି ଖୋଜିବାର ଅଛି ଏବଂ ବି କେମିତି ଖୋଜିବା, ସେଇଟା ହଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ। ବି କେମିତି ଖୋଜିବା? ବି ଆମକୁ ଏହିପରି ଭାବରେ ଖୋଜିବାକୁ ପଡିବ, ଯେମିତିକି ଏଠି ମୁଁ ଲେଖିବା, ଲେଖିଲା ପରେ ସେଇଟା ଏହାର ଏଇ ଯୋଉ ଉପରେ ଆମେ ଲେଖିଛୁ ନା ପିଲେ, ଏହାର ଦ୍ୱିତୀୟ ପଦ ସାଙ୍ଗେ ସମାନ ହେଇଯାଉଥିବାର ଅଛି। ତମେ ଦେଖିଲ, ଏଠି ପ୍ରଥମ ଯୋଉ ପଦ ଲେଖିଲୁ x ର ହୋଲ ସ୍କୋୟାର ମାନେ x square ହେଇଗଲା, ମ୍ୟାଚ କରି ଯାଉଛି, ଏଇ ପଦ ସାଙ୍ଗେ ଏଇ ପଦ ସମାନ। ତ ଏଠି ବି ଆମେ ଯୋଉ 2ab ଲେଖିବା, ସେହି ପଦ ଏଇ ପଦ ସାଙ୍ଗେ ସମାନ ହେବାର ଅଛି। ତ ବି ଆମ ଭିତରୁ ଆମକୁ ଟିକେ ଭାବିବାକୁ ପଡିବ ଯେ କଣ ଲେଖିଲେ ଏଇ ଦ୍ୱିତୀୟ ପଦ ସାଙ୍ଗେ ଏଇଟା ସମାନ ହେଇଯିବ। ଆମକୁ ଖାଲି କଣ ଦରକାର ଥିଲେ? X ଦରକାର। ତ ମୁଁ କଣ କରୁଛି ଦେଖ ବୋଲି, କେମିତି ଆଇଡିଆ ଲଗେଇ କରୁଛି। X ଦରକାର ମତେ, ତ x ଖାଲି ଦରକାର, ଏ 2 ଦରକାର ନାହିଁ। ତେଣୁକରି ଏଠି ମୁଁ କଣ ଲେଖିଲି? ଉପରେ 1 ଲେଖିଦେଲି ଆଉ ତଲେ ମୁଁ 2 ଲେଖିଦେଲି। କାହିଁକି 1/2 ଲେଖିଲି ବୋଲେ, ଏଇ 2 ଏବଂ ଏଇ 2 କଟିଗଲା ପିଲେ, x into 1 x ହିଁ ହେଇଗଲା। ତ ଏଠି 1/2 ଲେଖିଲେ ହିଁ ପୁରା ଫିଟ୍ ହେଇଯାଉଛି। ବୁଝିଗଲା ପିଲେ? ତ ଏଠି b କଣ ହେଇଗଲା ପିଲେ? B ହେଇଗଲା 1/2। ଏବେ ତମେ ମ୍ୟାଚ କର ପିଲେ, x ର ହୋଲ ସ୍କୋୟାର x square ହେଇଗଲା, ପ୍ଲସ୍ ଅଛି ପ୍ଲସ୍ ହେଇଗଲା, ତାପରେ 2 2 କଟିଗଲା ପରେ x into 1 x ହେଇଗଲା, x ଠିକ ଠାକ ଅଛି। ପ୍ରଥମ ପଦ ପ୍ରଥମ ପଦ ସାଙ୍ଗେ ସମାନ, ଦ୍ୱିତୀୟ ପଦ ଦ୍ୱିତୀୟ ପଦ ସାଙ୍ଗେ ସମାନ। ତ 2ab ବି ହେଇଗଲା ପିଲେ। ତାପରେ ପିଲେ ଆମକୁ ତୃତୀୟ ପଦ କଥା ଭାବିବାକୁ ପଡିବ। ତୃତୀୟ ପଦ ତ ଏଠି ନାହିଁ ପିଲେ, ତ ମୁଁ ଲେଖି ଦଉଛି, ନାହିଁ ଫିର ବି ଲେଖି ଦଉଛି। ଦେଖ ପିଲେ, 1/2 ର ବି ତ ମିଳିଗଲା ନା ପିଲେ, ହୋଲ ସ୍କୋୟାର ଲେଖିବି। ବୁଝିହେଲା ପିଲେ? ତ ଏଇଟା ନଥିଲା ପଦକୁ ମୁଁ ଲେଖି ଦଉଛି। କଣ ପାଇଁ ଲେଖିଛି ପିଲେ? ମତେ ଫର୍ମୁଲା ହିସାବରେ ତ ଆଣିବାକୁ ପଡିବ ନା ପିଲେ, ତେଣୁକୁ ମୁଁ ଲେଖିଦେଲି, କିନ୍ତୁ ସମୀକରଣରେ ନଥିଲା ପିଲେ। ତାପରେ କଣ ଅଛି ପିଲେ? ଇକ୍ୱାଲ ଟୁ ଦେଇଦେଲି। ତାପରେ କଣ ଅଛି ପିଲେ? ଡାହାଣ ପାର୍ଶ୍ୱରେ 6 ଅଛି, 6 ହିଁ ଲେଖିଦେଲି। ତ ଏଠି ଏଡିସନାଲ ଏକ୍ସଟ୍ରା ପଦ କୋଉଟା ପିଲେ? ତମେ ଦେଖିପାରୁଥିବ ଏଠି ଏକ୍ସଟ୍ରା ପଦ ହଉଛି ଏଇଟା, ନହେଲେ ସବୁ ପଦ ଏଠି ଆମେ ପାଉଛୁ ପିଲେ। ଏଇ ପଦ, ଏଇ ପଦ ଆମେ ପାଇଲୁ, ଏଇ ଯୋଉ ପଦ ଆମେ ପାଇଲୁ ଏଇଟା ବି ଉପରେ ଅଛି, ତାପରେ ଇକ୍ୱାଲ ଟୁ ଅଛି, ଇକ୍ୱାଲ ଟୁ ଅଛି, ଏଠି 6 ଅଛି, ଏଠି ବି 6 ଅଛି।
ତ ବାଲାନ୍ସ ତ ହେବନି ପିଲେ, କାହିଁକି ଏଇଟା ଏକ୍ସଟ୍ରା ଲାଗିଛି, ଏଇ ପଦ ନଥିଲା ଉପରେ ଆମେ ଲେଖିଛୁ ଫର୍ମୁଲା ହିସାବରେ ଲେଖିବା ପାଇଁ। ତେଣୁକରି ମୁଁ କଣ କରୁଛି ପିଲେ, ଯେହେତୁ ବାମ ପାର୍ଶ୍ୱରେ ଏଇଟାକୁ ଲେଖିଦେଇଛି, ଏବେ ଡାହାଣ ପାର୍ଶ୍ୱରେ ବି ଯାହା ଅଛି ଏକ୍ଜାକ୍ଟ ଯୋଉ ଏକ୍ସଟ୍ରା ପଦ, ଯୋଉ ବି ର ହୋଲ ସ୍କୋୟାର ଆମେ ଲେଖିଥିଲୁ, ସେଇଟାକୁ ମୁଁ ଲେଖିଦଉଛି। ଏବେ ମତେ କୁହ, ପୁରା ସମୀକରଣ ପୁରା ବାଲାନ୍ସ ହେଇଗଲା କି ନାହିଁ? ପୁରା ବାଲାନ୍ସ ହେଇଗଲା। କାହିଁକି ଏଠି ବି ଯାହା ଆମେ ଏଡ୍ କଲୁ, ଡାହାଣ ପାର୍ଶ୍ୱରେ ବି ଏଡ୍ କରିଦେଲୁ। ତ ବାମ ପାର୍ଶ୍ୱରେ ଯାହା କଲୁ, ଡାହାଣ ପାର୍ଶ୍ୱରେ ବି ସେଇଆ କରିଛୁ ଆମେ। ତ ବାମ ପାର୍ଶ୍ୱ ସାଙ୍ଗେ ଡାହାଣ ପାର୍ଶ୍ୱ ପୁରା ସମାନ ହେଇଗଲା, ଆଉ କିଛି ଅସୁବିଧା ନାହିଁ। ଏବଂ ଏଇଟା ଫର୍ମୁଲା ଫର୍ମରେ ବି ଆସିଗଲା। ବୁଝିହେଲା? ଏବେ ଆମେ ଆରାମରେ ଏଇଟାକୁ ଆମେ ଲେଖିପାରିବା କି ନାହିଁ? A square plus 2ab plus b square ହେଇଗଲା। ଦେଖ ପିଲେ, a square plus 2ab plus b square। ତେଣୁକରି ଏଠି ଆମେ ଆରାମସେ ଲେଖିପାରିବା, ଏଇଟା ହଉଛି x plus 1 by 2 ର ହୋଲ ସ୍କୋୟାର ଆମେ ଲେଖିପାରିବା। ଏଇଟା ତ ପୂର୍ଣ୍ଣ ବର୍ଗରେ ବି ପରିଣତ ହେଲା। ଏଇଟାକୁ ତ ପୂର୍ଣ୍ଣ ବର୍ଗ ବୋଲି କୁହାଯାଏ। ବାମ ପାର୍ଶ୍ୱରେ ଯେତୋଟି ବି ପଦ ଅଛି, ତାହାକୁ ଆମେ ପୂର୍ଣ୍ଣ ବର୍ଗ କରିଦେଲୁ। ଦେଖ ପିଲେ, ତେଣୁକରି ଏହି ମେଥଡର ନାମ ପୂର୍ଣ୍ଣ ବର୍ଗ। ବୁଝିହେଲା ପିଲେ? ଏବଂ ଡାହାଣ ପାର୍ଶ୍ୱରେ ଯାହା ଅଛି ଲେଖି ଦଉଛି ପିଲେ ମୁଁ। 6 ଅଛି, 6 ଲେଖିଦେଲି। 1 ର ସ୍କୋୟାର 1 ହେବ ପିଲେ, 2 ର ସ୍କୋୟାର 4 ହେବ ପିଲେ। ଏମିତି ଲେଖିପାରିବି। ତାପରେ ନେକ୍ସଟ ଷ୍ଟେପରେ କଣ ହେବ ପିଲେ? ଦେଖ ପିଲେ, x plus 1 by 2 ର ହୋଲ ସ୍କୋୟାର ଇକ୍ୱାଲ ଟୁ, ଏଠି 4 ଲସାଗୁ ଯିବ ପିଲେ, 4 6 24 ପ୍ଲସ୍ 1, 1 ଅଛି ପିଲେ। ତାପରେ ନେକ୍ସଟ ଷ୍ଟେପରେ କଣ ହେବ ପିଲେ? ଦେଖ, x plus 1 by 2 ର ହୋଲ ସ୍କୋୟାର ଯାହା ଅଛି ସେଇଆ ହିଁ ଏକ୍ଜାକ୍ଟ ଜିନିଷ ମୁଁ ଲେଖିଲି ଏଠି। ଏବଂ ଏଠି ମିଶେଇ ଦଉଛି ପିଲେ, 24 ଆଣ୍ଡ 1 କୁ ମିଶେଇ ଦେଲେ ପିଲେ 25 ହେଇଯିବ। ଏବଂ ତଲେ କେତେ ଅଛି ପିଲେ? 4 ଅଛି। ତାପରେ ନେକ୍ସଟ ଷ୍ଟେପରେ ଆମେ କଣ କରିବା ପିଲେ? ଏଇ ଯୋଉ ସ୍କୋୟାର ଆମେ ପାଉଛୁ ପିଲେ, ଏଇ ସ୍କୋୟାରକୁ ବାମ ପାର୍ଶ୍ୱରୁ ହଟେଇ ଦେବା। ଏଇ ସ୍କୋୟାରକୁ କଣ କରିବା? ବାମ ପାର୍ଶ୍ୱରୁ ପୁରା ହଟେଇ ଦେବା ପିଲେ। ତ କଣ ହେଇଯିବ ହଟେଇ ଦେଲେ? ହଟେଇ ଦେଲେ କଣ ହେଇଯାଏ ପିଲେ? ଏଇଟା ଏଇ ସ୍କୋୟାର ଇଆଡେ ଆସିକି, okay, plus or minus root over of 25 by 4 ହେଇଯିବ। ତ ପ୍ଲସ୍ ଅର ମାଇନସ୍ କଣ ପାଇଁ ଦେଲି ପିଲେ? ଯେତେବେଳେ ଆମେ ରୁଟ୍ ଓଭର ଲଗାଇବା ପିଲେ, ଆମେ ତା ପୂର୍ବରୁ ପ୍ଲସ୍ ଅର ମାଇନସ୍ ଦେବା। କାହିଁକି ତମେ ଜାଣିଛ, ଦେଖ, ମନେକର x square equal to 4 ହୁଏ, ତ x ଇକ୍ୱାଲ ଟୁ କଣ ହେବ ପିଲେ? 4 ର ରୁଟ୍ ଓଭର ହେବ। ଏବଂ 4 ର ରୁଟ୍ ଓଭର କଣ ହୁଏ ପିଲେ? 4 ର ରୁଟ୍ ଓଭର ତମେ ଦେଖିପାରିବ ଏଇଠି ପ୍ଲସ୍ ଆମେ ଲେଖିପାରିବା, ଏଠି ପ୍ଲସ୍ 2 ରେ ବି ଠିକ ହେବ ଏବଂ ମାଇନସ୍ 2 ରେ ବି ଠିକ ହେବ। କାହିଁକି ପ୍ଲସ୍ 2 ର ହୋଲ ସ୍କୋୟାର ବି ଆମେ କଣ ଲେଖିଥାଉ? 4 ଲେଖିଥାଉ। ଏବଂ ମାଇନସ୍ 2 ର ହୋଲ ସ୍କୋୟାର ବି ଆମେ କଣ ଲେଖିଥାଉ? 4 ଲେଖିଥାଉ। ତେଣୁକରି x ର ଯୋଉ ଭ୍ୟାଲୁ ହେବ ପିଲେ, ଏଠି ଆମେ କଣ ଲେଖିବା? ପ୍ଲସ୍ ଅର ମାଇନସ୍ 2 ବୋଲିକି ଲେଖିବା। ପ୍ଲସ୍ 2 ବି ହେବ, ମାଇନସ୍ 2 ବି ହେବ। ତେଣୁକରି ଏଇ ପ୍ଲସ୍ ଆଉ ମାଇନସ୍ କୁ ଏଠି ଆମେ ରୁଟ୍ ଓଭର ଦେଲା ବେଲେ ହିଁ ଏଠି ଆମେ ଲଗେଇଦେବା। ବୁଝିହେଲା ପିଲେ? ତ x equal to କଣ ଲେଖିବା? Plus or minus root over of 4 ବୋଲି ଲେଖିବା। ବୁଝିହେଲା? ତ ଏଠି ଆମେ ପ୍ଲସ୍ ଅର ମାଇନସ୍ ଲଗେଇଦେଲୁ ପିଲେ ଆଗରୁ। ତାପରେ ନେକ୍ସଟ ଷ୍ଟେପରେ ଦେଖ କଣ କରିବା, x plus 1 by 2 equal to କଣ ହେବ ପିଲେ? 25 ର ରୁଟ୍ ଓଭର ଆଉ 4 ର ରୁଟ୍ ଓଭର। ଆମେ ବର୍ଗମୂଳ କେମିତି ନିର୍ଣ୍ଣୟ କରାଯାଏ ଆମେ ଜାଣିଛୁ ଏବଂ ସେଇଟା ତ ମନେ ବି ରଖିଦେଇଛୁ ପିଲେ। 25 ର, ଓକେ, ବର୍ଗମୂଳ କେତେ ପିଲେ? 5 ହୁଏ। ଆଉ 4 ର ବର୍ଗମୂଳ କେତେ ହୁଏ ପିଲେ? 2। ତ ମୁଁ ବର୍ଗମୂଳ କେମିତି ନିର୍ଣ୍ଣୟ କରାଯାଏ, ଏଠି ମୁଁ ଛୋଟ ଛୋଟ ନମ୍ବର ଆମେ ତ ଓରାଲି କହିପାରିବା ପିଲେ, ଏଠି ଅସୁବିଧା ତ କିଛି ନାହିଁ ପିଲେ। ଏଟାକୁ ମୁଁ ଇରେଜ କରିଦଉଛି ପିଲେ। ଏଠି ଆମେ କରିବା, ଓକେ, ଏଠି ଆମେ କରିବା ପିଲେ, ଏଠି ଆମେ କରିବା। ତ that implies next step ରେ କଣ ହେବ ପିଲେ? X equal to ଏ ଯୋଉ ପ୍ଲସ୍ 1 ବାଇ 2 ବାମ ପାର୍ଶ୍ୱରେ ଥିଲା ନା ପିଲେ, ଏହାକୁ ମୁଁ ଡାହାଣ ପାର୍ଶ୍ୱରେ ନେଇଯାଉଛି, ତ ମାଇନସ୍ 1 ବାଇ 2 ହେଇଗଲା। ଏବଂ ଅଲରେଡି ତ ବାମ ଡାହାଣ ପାର୍ଶ୍ୱରେ ପ୍ଲସ୍ ମାଇନସ୍ 5 ବାଇ 2 ଅଛି, ଅଲରେଡି ଅଛି ଏଇଟା। ତାପରେ କଣ ହେବ ପିଲେ? ଦେଖ, ଏଠି x ଯୋଉ ଆମେ ପାଇଲୁ ପିଲେ, minus 1 by 2 plus or minus 5 by 2 ଯୋଉ ପାଇଲୁ, ବୁଝିହେଲା? That implies x equal to minus 1 by 2 plus 5 by 2, okay, plus ନେଇକି କଲି। ଆଉ ଗୋଟେ କଣ ହେବ ପିଲେ? X ର ଭ୍ୟାଲୁ ଓ ଆଉ ଗୋଟେ ହେଇଯିବ ପିଲେ ମାଇନସ୍ 1 ବାଇ 2 ପ୍ଲସ୍ ନେଇକି କଲି ପିଲେ, ଏବେ ମାଇନସ୍ ନେଇକି ମୁଁ କରୁଛି। ଥରେ ପ୍ଲସ୍ ନେଇକି ଯିବ ପିଲେ, ଆଉ ଥରେ ମାଇନସ୍ ନେଇକି କରିବ। ତ x ର ଦୁଇଟି ଭ୍ୟାଲୁ ବାହାରିବ ନା ପିଲେ? ପ୍ଲସ୍ ଅର ମାଇନସ୍ ଅଛି ପିଲେ, ପ୍ଲସ୍ ନେଇକି ଆଉ ଥରେ ମାଇନସ୍ ନେଇକି। ଯେତେବେଳେ ପ୍ଲସ୍ ନେଇକି ଆମେ କରୁଛୁ ପିଲେ, କଣ ହଉଛି ଦେଖ, ଲସାଗୁ ଭଗ୍ନାଂଶର ଯୋଗ ବିୟୋଗ ପିଲେ ତମେ ଜାଣିଛ, ଯେଉଁ ହିସାବରେ କରାଯାଏ ସେଇ ହିସାବରେ। ତ ଉପରେ ମାଇନସ୍ 1, ତାପରେ ପ୍ଲସ୍ ଅଛି, ତାପରେ 5 ଅଛି, ହର ସମାନ ପିଲେ, କିଛି ଅସୁବିଧା ନାହିଁ। ଉପରେ ଯେମିତି ଅଛି ସେୟା ହିଁ ଲେଖା ହୁଏ। ତ ଅଲଗା ଚିହ୍ନ ପିଲେ, ବଡ ସଂଖ୍ୟାର ଚିହ୍ନ ବଡରୁ ସାନକୁ ଫେଡା ହେଲା ପିଲେ। ଏଇଟା ହଉଛି 4 ବାଇ 2 ହେଇଗଲା। ଆଉ 4 ବାଇ 2 ବେଲେ କେତେ ପିଲେ? 2 ହେଇଯିବ। ବୁଝିହେଲା? ଏବଂ ଏଠି ଦେଖ ପିଲେ, ଏଠି କଣ ହେବ? ଏଠି ବି ଲସାଗୁ 2 ଗଲା, ଆଉ ଉପରେ ମାଇନସ୍ 1 ରହିଲା, ମାଇନସ୍ 5 ରହିଲା ଏବଂ ସମାନ ଚିହ୍ନ ପିଲେ, ସେଇ ଚିହ୍ନ ହେଇଗଲା ଆଉ ମିଶିଗଲା। ଓକେ, 5 ଆଉ 1 6 ହେଇଗଲା। ଏବଂ ତଲେ କେତେ ରହିଲା ପିଲେ? ତଲେ 2 ରହିଛି। ଏବଂ ଏଠି ଆମେ ଯଦି ହରଣ କରିବା ପିଲେ, କଟିଯିବ ଏଇଟା। ଏଇଟା କଟିକି କେମିତି ହେଲା ପିଲେ? 2 ହେଲା। ଏଇଟା କଟିକି କଣ ହେବ ପିଲେ?
3 ହେବ ଏବଂ ମାଇନସ ଥିଲା, ମାଇନସ ଲେଖିଦେଲୁ। ତ x ର ଆମେ ଦୁଇଟା ଭ୍ୟାଲୁ ପାଇଲୁ ପିଲେ, ଗୋଟେ ହେଲା 2 ଆଉ ଗୋଟେ ହେଲା -3। ତ x ର ଏଇ ଯୋଉ ମାନ ପାଇଲୁ ପିଲେ, ଅଜ୍ଞାତ ରାଶିର ମାନ ନିର୍ଣ୍ଣୟ କରିବାକୁ ସମାଧାନ କୁହାଯାଏ। ଏବଂ ଏଠି ତ ଆମେ ନିର୍ଣ୍ଣୟ କରିଦେଲୁ x ର ମାନ ଗୋଟେ 2 ହେଲା ଆଉ ଗୋଟେ ହେଲା -3। ତ ଏଇଟା ହେଲା କୋଉ ପ୍ରୋସେସ ପିଲେ? ଏଇଟା ହଉଛି ପୂର୍ଣ୍ଣ ବର୍ଗରେ ପରିଣତ କରି ଆମେ ସମାଧାନ କରିଦେଲୁ, ଗୋଟେ 2 ଏବଂ ଗୋଟେ -3। ବୁଝିହେଲା ପିଲେ? ଏଇଟା ଥିଲା ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ। ତାପରେ ପିଲାମାନେ, ଆମେ ଆଉ ଗୋଟିଏ ମେଥଡ ଶିଖିବା, ଯାହାକୁ ଆମେ କହୁଛୁ ଦ୍ବିଘାତ ସୂତ୍ର ପ୍ରୟୋଗ କରି ସମାଧାନ। ଏଇଟା ଗୋଟେ ପ୍ରଣାଳୀ ପିଲେ ଏବଂ ଏହି ପ୍ରଣାଳୀରେ ଆମେ କଣ କରିବା? ଆମେ ଦ୍ବିଘାତ ସୂତ୍ର ପ୍ରୟୋଗ କରିବା ଏବଂ ସେ ଦ୍ବିଘାତ ସୂତ୍ରକୁ ଆମେ ଇଂରାଜୀରେ କହୁଛୁ ପିଲେ କ୍ୱାଡ୍ରାଟିକ ଫର୍ମୁଲା ବୋଲି କହୁଛୁ। ବୁଝିହେଲା ପିଲେ? ଏବଂ ଏଇ କ୍ୱାଡ୍ରାଟିକ ଫର୍ମୁଲା ବା ଏହି ପ୍ରଣାଳୀକୁ ପ୍ରଥମେ କିଏ ଦେଇଥିଲେ ପିଲେ? ଶ୍ରୀଧର ଆଚାର୍ଯ୍ୟ ଦେଇଥିଲେ। ତେଣୁକରି ଏହାକୁ ଶ୍ରୀଧର ଆଚାର୍ଯ୍ୟଙ୍କ ପ୍ରଣାଳୀ ବୋଲି ବି କୁହାଯାଏ। ବୁଝିହେଲା? ତ ପ୍ରଥମେ ମୁଁ ଯୋଉ ଫର୍ମୁଲା ଆମେ ଏଠି ପାଉଛୁ, ଦ୍ବିଘାତ ସୂତ୍ରର ଫର୍ମୁଲା, ସେଇଟାକୁ ଆମମାନଙ୍କୁ ମନେ ରଖିବାକୁ ପଡିବ। ଆଉ ସେଇଟା ହଉଛି ପିଲେ, ଏଠି ମୁଁ ଲେଖି ଦଉଛି minus b plus or minus, okay, b square minus 4ac ର root over by 2a। ଏଇଟା ହଉଛି ସେଇ ସୂତ୍ର ପିଲେ, ଯେଉଁ ସୂତ୍ର ଆମେ ବ୍ୟବହାର କରିକି ଆମେ ସମୀକରଣକୁ ସମାଧାନ କରିବା। ବୁଝିହେଲା? ତ ମୁଁ ଗୋଟେ ଏକ୍ସାମ୍ପଲ ଏଠି ଦେଉଛି ଏବଂ ସେଇ ଏକ୍ସାମ୍ପଲ ଗୋଟେ ଦ୍ବିଘାତ ସମୀକରଣ ଏଠି ଲେଖି ଦଉଛି ଏବଂ ସେହି ସମୀକରଣକୁ ଆମେ କେମିତି ଦ୍ବିଘାତ ସୂତ୍ର ପ୍ରୟୋଗ କରି ସମାଧାନ କରିବା ପିଲେ, ତାହା ଆମେ ଏଠି ଜାଣିବା। ତ ଏକ୍ସାମ୍ପଲ ହଉଛି ପିଲେ ଏଠି ବା ଉଦାହରଣ ଏଠି ମୁଁ ଲେଖି ଦଉଛି। ଉଦାହରଣ ହେଲା, ମନେକର ଉଦାହରଣ ହେଉଛି 2x minus 1। ବୁଝିହେଲା ପିଲେ? 2x minus 1 ଆଉ whole into x minus 2 equal to 0। ମନେକର ଉଦାହରଣ ହଉଛି ଏଇଟା। ଏହାକୁ ଆମକୁ ସମାଧାନ କରିବାର ଅଛି ଏବଂ ସମାଧାନ କରିକି ଆମକୁ କଣ କରିବାର ଅଛି? X ର ମାନ ନିର୍ଣ୍ଣୟ କରିବାର ଅଛି। ତ ସମାଧାନ କର ବୋଲି କୁହାଯାଇଛି। ପ୍ରଶ୍ନ କହୁଛି ସମାଧାନ କର ଏବଂ କୋଉ ପ୍ରଣାଳୀ ଦ୍ୱାରା ପିଲେ? ଦ୍ବିଘାତ ସୂତ୍ର ପ୍ରୟୋଗ କରି ସମାଧାନ କରିବାର ଅଛି। ତ ଦେଖ ପିଲେ, ଏଇଟା ତ ଜେନେରାଲ ଫର୍ମରେ ନାହିଁ, ସାଧାରଣ ରୂପରେ ନାହିଁ। ପ୍ରଥମେ ଆମକୁ କଣ କରିବାକୁ ପଡିବ ଏଠି? ଆମକୁ ଏଠି ଗୁଣନ କରିବାକୁ ପଡିବ। ତାପରେ ଆମକୁ ଦେଖାଯିବ ଯେ ହଁ, ଏଇଟା ଦ୍ବିଘାତ ସମୀକରଣ। ନଚେତ ଆମକୁ ତ ଦେଖା ହିଁ ଯାଉନି ଏଇଟା ଦ୍ବିଘାତ ସମୀକରଣ କି ଆଉ କଣ ବୋଲି ଦେଖାଯାଉଛି। ବୁଝିହେଲା ପିଲେ? ତ ପ୍ରଥମେ ଆମେ ଗୁଣନ କରିବା। ଏଇଟା ତ ଆମେ କେମିତି ଗୁଣନ କରାଯାଏ ଜାଣିଛୁ। 2x x minus 2 ସାଙ୍ଗରେ ଗୁଣି ହେବ। ପ୍ରଥମେ ଏଇ 2x x minus 2 ସାଙ୍ଗରେ ଗୁଣି ହେବ, ତାପରେ minus 1 x minus 2 ସାଙ୍ଗରେ ଗୁଣି ହେବ। ବୁଝିହେଲା ପିଲେ? Minus 1 whole into x minus 2, ତାପରେ ଇକ୍ୱାଲ ଟୁ 0 ଅଛି, ଇକ୍ୱାଲ ଟୁ 0 ମୁଁ ଲେଖିଦେଲି। ତାପରେ ଆମେ ଗୁଣିବା ପିଲେ। ଏଠି ଦେଖ, ଗୁଣିଲେ କଣ ପାଉଛୁ? 2x ସାଙ୍ଗେ x ଗୁଣିଲେ 2x square minus 2x ସାଙ୍ଗରେ 2 ଗୁଣିଲେ 4x। ବୁଝିହେଲା? ତାହେଲେ ମାଇନସ 1 ଇଣ୍ଟୁ x ହେଲେ କଣ ହେବ ପିଲେ? ଏଇଟା ମାଇନସ x ହେଇଯିବ ଆଉ ମାଇନସ ଇଣ୍ଟୁ ମାଇନସ ପ୍ଲସ ହେଇଗଲା, 1 2 ଯା 2 ଇକ୍ୱାଲ ଟୁ କଣ ହେଇଗଲା? 0 ହେଇଗଲା। ବୁଝିଲା ପିଲେ? ଏଟାକୁ ଆଉ ଟିକେ ସମାଧାନ କରିବା ପିଲେ। ସମାଧାନ କଲେ ଆମେ କଣ ପାଇବା? 2x square, ଏଠି ସମାନ ଚିହ୍ନ ଅଛି, ସମାନ ଚିହ୍ନ ଥିଲେ ସେଇ ଚିହ୍ନ, ଉଭୟ ମିଶିଯିବେ, 4 and 1 5, 5x plus 2 equal to 0। ଏବେ ଦେଖ ପିଲେ, ପୁରା ସୁନ୍ଦର ହିସାବରେ ଜେନେରାଲ ଫର୍ମରେ ବା ବ୍ୟାପକ ରୂପରେ ଆମେ ଏଠି ସମୀକରଣ ପାଉଛୁ ଆଉ ସେଇ ସମୀକରଣ ହେଉଛି ଦ୍ବିଘାତ ସମୀକରଣ। ଦେଖ ପିଲେ, ax square minus bx, ax square plus bx plus c, ଯୋଉ ଆମେ ସାଧାରଣ ରୂପ ପଢିଥିଲୁ ପିଲେ, ସେହି ରୂପରେ ଅଛି। ତ ଏଠି ଆମେ ଲେଖିଦେବା ପିଲେ, ଏଠି a କଣ ଆମେ ଜାଣିଛୁ, b କଣ ଆମେ ଜାଣିଛୁ, ଆମେ c କଣ ଜାଣିଛୁ। ବୁଝିହେଲା ପିଲେ? A ହଉଛି ଏଠାରେ x square ର ସହଗକୁ a କୁହାଯାଏ ପିଲେ। X ର ସହଗକୁ କଣ କୁହାଯାଏ ପିଲେ? B କୁହାଯାଏ। X ର ସହଗକୁ ଆମେ b କହିବା। ଆମେ ଅଲରେଡି ପଢି ସାରିଛୁ ପିଲେ ଜେନେରାଲ ଫର୍ମ ବା ସାଧାରଣ ରୂପ ax square plus bx plus c equal to 0। ବୁଝିହେଲା ପିଲେ? X ର ସହଗ ହଉଛି b ଏବଂ x square ର ସହଗ ହଉଛି a ଏବଂ ଯୋଉଟା ଅଜ୍ଞାତ ରାଶି ଯାହା ସାଙ୍ଗରେ ନଥାଏ ପିଲେ, ତାହାକୁ ଆମେ କଣ କହୁଛୁ? ଆମେ ଧ୍ରୁବକ ବୋଲି କହୁଛୁ। ବୁଝିହେଲା? ଏଇଟା ଆମେ ଷ୍ଟାର୍ଟିଂ ରେ ପଢି ସାରିଛୁ। ତ ଏଠି ମୁଁ ଲେଖି ଦଉଛି b equal to କଣ ପିଲେ? X ର ସହଗ ଚିହ୍ନ ସହିତ ଆମେ ଲେଖିବା -5 ଆଉ c ହଉଛି ପିଲେ ଏଠି 2। ବୁଝିହେଲା ପିଲେ? A B C ଆମକୁ ମିଳିଗଲା। ତାପରେ ଆମେ ଏଠି ଇଜିଲି ପିଲେ x ର ମାନ ନିର୍ଣ୍ଣୟ କରିପାରିବା। ତ x equal to କଣ ଲେଖିବା? ମାଇନସ b। ଫର୍ମୁଲାକୁ ଆଉ ଥରେ ଲେଖି ଦଉଛି ମୁଁ, minus b plus or minus b square minus 4ac ର କଣ ପିଲେ? Root over by 2a, by 2a। Clear? Then x equal to minus b ଅଛି ପିଲେ, ତ ମାଇନସ ଅଲରେଡି ଅଛି, ମାଇନସ ଲେଖି ଦଉଛି। ତାପରେ b କଣ ମୁଁ ଲେଖିବି। B ଏଠି କଣ ପିଲେ? B ହଉଛି -5। ତ ଦୁଇଟି ମାଇନସ ଆମେ ଏଠି ପାଇ ଯାଉଛୁ ପିଲେ, ତ କନଫ୍ୟୁଜନ ହବାର କିଛି ଦରକାର ନାହିଁ। ଏଠି ଅଲରେଡି ମାଇନସ ଗୋଟେ ଅଛି ପିଲେ, ମାଇନସ ଲେଖିଲି। ତାପରେ b ର ଭ୍ୟାଲୁ ମୁଁ ଲେଖିଲି -5।
ତ ଆମେ ଦୁଇଟି ମାଇନସ ଏଠି ପାଇଯାଉଛୁ। Then plus or minus, then plus or minus and root over of b ର ସ୍କୋୟାର ଏଠି ତ -5 ର ସ୍କୋୟାର, -5 ର square, then minus, then 4, then a ଜାଗାରେ ଆମେ କେତେ ଲେଖିବା ପିଲେ? 2 ଲେଖିବା and c ଜାଗାରେ କେତେ ଲେଖିବା ପିଲେ? ଆମେ 2 ଲେଖିବା, ରାଇଟ୍? ମୁଁ ଏ ରୁଟ୍ ଓଭରକୁ ଟିକେ ବଢେଇ ଦଉଛି ପିଲେ। ଦେନ୍ ବାय ଅଛି ପିଲେ। ତାପରେ ଆମେ କଣ ପାଉଛୁ ପିଲେ? ଆମେ 2a ପାଉଛୁ। ତ 2 into a ଜାଗାରେ ଆମେ କଣ ଲେଖିବା? ଆମେ ଲେଖିବା 2, ରାଇଟ୍? ତ ଯାହା ଅଛି ପିଲେ, b ଅଛି, a ଅଛି, c ଅଛି, ଯାହା ଜାଗାରେ ମୁଁ ତାହାର ଭ୍ୟାଲୁ ଏଠି ପୁଟ୍ କରିଦେଇଛି। ବୁଝିହେଲା ପିଲେ? ତାପରେ ଏଠି ଆମେ କାଲକୁଲେସନ ଟିକେ ସମାଧାନ କରିଦେବା ପିଲେ। ମାଇନସ ଇଣ୍ଟୁ ମାଇନସ କଣ ହେଇଯିବ? ପ୍ଲସ ହେବ ପିଲେ। ତ ଏଇଟା 5 ହେଇଗଲା ପିଲେ। ତାପରେ ପ୍ଲସ ଅର ମାଇନସ, ତାପରେ ପିଲେ ରୁଟ ଓଭର ଭିତରେ ଯାହା ବି ଅଛି ମୁଁ ତାହାକୁ ସମାଧାନ କରୁଛି। -5 ର ସ୍କୋୟାର, -5 କୁ ଆମେ ଦୁଇ ଥର ଗୁଣିବା ପିଲେ, କଣ ପାଇବା ଆମେ? Minus into minus plus, 5 5 25, ଆମେ 25 ପାଇବା ଏଠି। ଦେନ୍ 4 2 ଯା 8 ପିଲେ, 8 2 ଯା 16, ଓକେ। ତ 25 ମାଇନସ 16 ହେଇଗଲା, ବାय କେତେ ପାଇବା ପିଲେ? ବାय 2 2 ଯା 4 ପାଇବା ଆମେ। ଦେନ୍ ଆଉ ଟିକେ ସମାଧାନ କରିଦେବା ପିଲେ ଏଟାକୁ, 5 ପ୍ଲସ ଅର ମାଇନସ, ଆଉ 25 ରୁ 16 ଗଲେ ଆମେ କେତେ ଜାଣିଛୁ ପିଲେ? ସେଇଟା ହଉଛି ପିଲେ 9, 9 ର ରୁଟ ଓଭର ହେଇଗଲା ବାय 4। ବୁଝିହେଲା ପିଲେ? ତାପରେ ଦେଖ ପିଲେ, ମୁଁ ଏଠି କରିଦଉଛି, ଓକେ, 5, okay, plus or minus root 9 ର ଭ୍ୟାଲୁ ଆମେ ଜାଣିଛୁ ପିଲେ, ରୁଟ 9 ର ଭ୍ୟାଲୁ ହୁଏ 3, ବାय ଆମେ କେତେ ପାଉଛୁ ଏଠି? 4 ପାଉଛୁ। ବୁଝିହେଲା? ତ ଏବେ x ର ଆମେ ଦୁଇଟି ଭ୍ୟାଲୁ ଏଠି ପାଇଯିବା ପିଲେ। X ର ଆମେ ଦୁଇଟି ଭ୍ୟାଲୁ ପାଇଯିବା। ଗୋଟେ ହେଲା ପିଲେ, ତମେ ଦେଖ, 5 ପ୍ଲସ୍ 3। ଏଠି ଯୋଉ ପ୍ଲସ୍ ଅର ମାଇନସ୍ ପାଉଛ ନା ପିଲେ, ପ୍ଲସ୍ ବି ପାଉଛୁ, ମାଇନସ୍ ବି ପାଉଛୁ ଏଠି ଆମେ। ତ ମୁଁ ପ୍ଲସ୍ ନେଇକି ପ୍ରଥମେ ଲେଖିଦଉଛି, ପ୍ରଥମ ଭ୍ୟାଲୁକୁ ପ୍ଲସ୍ ନେଇକି ଲେଖିଦଉଛି। ଆଉ ଗୋଟେ ଭ୍ୟାଲୁ କଣ ହେବ ପିଲେ? ମାଇନସ୍ ନେଇକି ଆମେ କରିବା। ଓକେ, 5 ମାଇନସ୍ 3 ବାଇ 4 କରିବା। ତ ଏଠି କଣ ହେଇଯିବ ପିଲେ? 5 ପ୍ଲସ୍ 3 କେତେ ହେବ? 8 ବାଇ 4 ହେଇଯିବ। ଆଉ ଗୋଟେ ହେଲା ପିଲେ, 5 ମାଇନସ୍ 3 ହେଲା 2 ବାଇ 4। ତ 8 ବାଇ 4 ଏଠି ଆମେ ଯଦି କାଟିଦେବା ପିଲେ, 4 2 ଯା 8, ତ ଏଇଟା ହେଇଯିବ 2। ଓ ଏଠି ଯଦି ଆମେ କାଟିବା, 2 1 ଯା 2, 2 ଯା 4, ଏଇଟା ହେଇଯିବ 1 ବାଇ 2। ବୁଝିହେଲା ପିଲେ? ତ ଏଠି ଆମେ ଦୁଇଟି ଭ୍ୟାଲୁ ପାଉଛୁ ପିଲେ, ଦୁଇଟି ଆମେ ସମାଧାନ ପାଉଛୁ। କାହିଁକି? ଏଇଟା ଦ୍ବିଘାତ ସମୀକରଣ, ଗୋଟେ ହେଲା 2 ଆଉ ଗୋଟେ ହେଲା 1 ବାଇ 2। ଏବଂ କେଉଁ ପ୍ରଣାଳୀ ଅବଲମ୍ବନ କରି ଏଠି ଆମେ ଦୁଇଟି ଭ୍ୟାଲୁ ପାଇଲୁ? ଏଠି ଆମେ ଦ୍ବିଘାତ ସୂତ୍ର ପ୍ରୟୋଗ କରିକି ଆମେ ଏଠି ଦୁଇଟି ଭ୍ୟାଲୁ ପାଇଲୁ ପିଲେ। ଏବଂ ଗୋଟିଏ ଭ୍ୟାଲୁକୁ ଆଲଫା ବି କୁହାଯାଏ ପିଲେ। ଓକେ, ଏଇଟାକୁ ଆଲଫା କହିପାରିବା ଏବଂ ଏଇଟାକୁ ଆମେ ବିଟା ବି କହିପାରିବା। ଯୋଉ ଦୁଇଟି ଆମେ ସମାଧାନ ପାଇଥାଉ ପିଲେ ଦ୍ବିଘାତ ସମୀକରଣରେ, ଗୋଟେକୁ ଆଲଫା ଏବଂ ଗୋଟେକୁ ବିଟା ବୋଲି କୁହାଯାଏ। ବୁଝିହେଲା ପିଲେ? ଗ୍ରୀକ ଲେଟର ଏଇଟା ମାନେ ତ ଗୋଟେକୁ ଆଲଫା ଏବଂ ଗୋଟେକୁ ବିଟା ବୋଲି ଆମେ କହିଥାଉ ପିଲେ। ବୁଝିହେଲା ପିଲେ? ଏଇଟା ଥିଲା ପିଲେ ଦ୍ବିଘାତ ସୂତ୍ର ପ୍ରୟୋଗ କରିକି ଆମେ କେମିତି ସମୀକରଣକୁ ଆମେ ସମାଧାନ କରିବା, ସେଇଟା ଆମେ ଜାଣିଲେ। ତ ଆମେ ଯୋଉ ଚାପ୍ଟର ପଢୁଛୁ ପିଲେ ଦ୍ବିଘାତ ସମୀକରଣ, ଏଠି ଆମେ ଦୁଇଟି ମେଥଡ ଶିଖିବା। ପ୍ରଥମ ମେଥଡ ହେଲା ପୂର୍ଣ୍ଣ ବର୍ଗରେ ପରିଣତ କରି କେମିତି ସମାଧାନ କରିବା ଏବଂ ଦ୍ୱିତୀୟ ମେଥଡ ହେଲା ଦ୍ବିଘାତ ସୂତ୍ର ପ୍ରୟୋଗ କରିକି କେମିତି ଆମେ ସମାଧାନ କରିବା। ତେଣୁକରି ଏଇ ଯୋଉ ଆମେ ଫର୍ମୁଲା ପାଉଛୁ ପିଲେ, ଏଇ ଫର୍ମୁଲା ହଉଛି ଇମ୍ପୋର୍ଟାଣ୍ଟ, ଏଇଟାକୁ ତମେ ମନେ ରଖିଥିବା ଦରକାର। Minus b plus or minus root over of b square minus 4ac by 2a। ଏଇ ଫର୍ମୁଲାକୁ ତମେ ମାନଙ୍କୁ ମନେ ରଖିବାକୁ ପଡିବ। ବୁଝିଲା ପିଲେ? ତ ଏଇଟା ଥିଲା ଦ୍ବିଘାତ ସୂତ୍ର ପ୍ରୟୋଗ କରି ସମାଧାନ ପିଲେ। ତାପରେ ନେକ୍ସଟ ସ୍ଲାଇଡ କୁ ଯିବା ପିଲେ। ନେକ୍ସଟ ସ୍ଲାଇଡ ରେ ଆମେ ପାଉଛୁ ମୂଳଦ୍ୱୟ ଓ ସହଗ ମଧ୍ୟରେ କଣ ସମ୍ପର୍କ ରହିଛି, ସେଇ ସମ୍ପର୍କକୁ ଆମେ ଦେଖିବା ପିଲେ। ତ ଏଠି ଆମେ ସମ୍ପର୍କ ବିଷୟରେ ଆଲୋଚନା କରିବା ପାଇଁ ଯାଉଛୁ ପିଲେ। ଆମର ଯେମିତି ଗୋଟେ ସମ୍ପର୍କ ଥାଏ, ବୁଝିହେଲା ପିଲେ? ତ ସୋସାଇଟିରେ, ସମାଜରେ ରହିବାକୁ ହେଲେ ବିଭିନ୍ନ ସମ୍ପର୍କ ଥାଏ ପିଲେ। ତ ଏଠି ଯୋଉ ସମ୍ପର୍କ ଆମେ ଦେଖିବା ପିଲେ, କାହା କାହା ମଧ୍ୟରେ ସମ୍ପର୍କ ଦେଖିବା ପିଲେ? ଏଠି ମୂଳଦ୍ୱୟ ଏବଂ ସହଗ ମଧ୍ୟରେ। ତ ମୂଳଦ୍ୱୟ ବୋଲେ କଣ ପିଲେ? ଆମେ ଯୋଉ ସମାଧାନ କଲା ପରେ ଯୋଉ ମୂଳଦ୍ୱୟ ପାଉଛୁ ପିଲେ, ଗୋଟେକୁ ଆମେ କଣ କହିଥାଉ ପିଲେ? ଗୋଟେକୁ କହିଥାଉ ଆଲଫା ଏବଂ ଆଉ ଗୋଟେକୁ କହିଥାଉ ବିଟା ପିଲେ। X ର ଦୁଇଟି ଭ୍ୟାଲୁ ପାଇଥାଉ। ଫର୍ଷ୍ଟ ଭ୍ୟାଲୁକୁ ଆମେ ଆଲଫା କହିବା ଏବଂ ସେକେଣ୍ଡ ଭ୍ୟାଲୁକୁ ମନେକର ଆମେ ବିଟା ବୋଲି କହିବା। ବୁଝିଲା? ତ ଆଲଫା ଆଉ ବିଟା ଏଇଟା ହଉଛି ମୂଳଦ୍ୱୟ ପିଲେ। ଏବଂ ସହଗ ବୋଲେ କଣ ପିଲେ? ଯୋଉ ସାଧାରଣ ରୂପ ଆମେ ଲେଖିଥିଲୁ ପିଲେ, ତମେ ଦେଖିପାରୁଥିବ ax square plus bx plus c equal to 0। ଏଇଟା ହଉଛି ଗୋଟେ ଦ୍ବିଘାତ ସମୀକରଣର ସାଧାରଣ ରୂପ। ତ ଏଇ ଯୋଉ a ପାଇଲୁ ପିଲେ, b ପାଉଛୁ, ଏଇ ଯୋଉ c ପାଉଛୁ, ଏଇଟାକୁ ଆମେ ସହଗ ବୋଲି କହିପାରିବା। ବୁଝିଲା ପିଲେ? X square ର ସହଗ ଏଠି a ପାଉଛୁ, x ର ସହଗ ଏଠି ଆମେ b ପାଉଛୁ ଏବଂ ଏଇ ଯୋଉ ଧ୍ରୁବକ ପାଉଛୁ ପିଲେ, ଏଇ ତିନୋଟିକୁ ଆମେ କଣ କହିପାରିବା? ଏଇଟା ସହଗ ବୋଲି କହିପାରିବା। ତମେ ମତେ ପଚାରିପାର, c କାହାର ସହଗ ସାର୍? ତ ଏଠି ଯଦି ଆମେ ଟିକେ ଆଉ ଟିକେ ଗଭୀର ଭାବରେ ଆଲୋଚନା କରିବା ପିଲେ, ଏଠି ତମେ ଯଦି ଦେଖିବ ax square plus bx plus, ଏଠି ଦେଖ ପିଲେ, ଏହାର ପାୱାର 2 ଅଛି, ଏହାର ପାୱାର କିଛି ନାହିଁ ବୋଲେ 1 ଅଛି।
ଏବଂ ଏଠି c x to the power, ଏହାର ପାୱାର କିଛି ନାହିଁ ବୋଲେ 0 ଅଛି। ବୁଝିଲା ପିଲେ? ଏବଂ x to the power 0 ର ଅର୍ଥ କଣ ପିଲେ? X to the power 0 ର ଅର୍ଥ ତ 1। ବୁଝିହେଲା ପିଲେ? ତେଣୁକରି ଏଠି ଆମେ ଏଇ ଯୋଉ ଯାହା ପାଉଛୁ ପିଲେ, c, b, a, ଏଇଟା ସବୁକୁ ଆମେ ସହଗ ବୋଲି ମଧ୍ୟ କହିପାରିବା। ବୁଝିହେଲା? ତ ଏଇଟା ହେଲା x to the power 0 ର ସହଗ, ଏଇଟା x ର ସହଗ, ଏଇଟା x square ର ସହଗ ବୋଲି ଆମେ ଏମିତି ବି କହିପାରିବା। ବୁଝିହେଲା ପିଲେ? ତ ତେଣୁକରି ଏଠି ଆମେ କାହା କାହା ମଧ୍ୟରେ ଯୋଉ ସମ୍ପର୍କ ଦେଖୁଛୁ, ସେଇଟା ମୁଁ ତମମାନଙ୍କୁ କହିବା ପାଇଁ ଯାଉଛି। ଆଲଫା ବିଟା, ମୂଳଦ୍ୱୟ ବେଲେ ଆଲଫା ବିଟା ଏବଂ ସହଗ ବେଲେ a b c, ଏଇ ଦୁଇଙ୍କ ମଧ୍ୟରେ କଣ ଯୋଉ ସମ୍ପର୍କ ଅଛି, ସେ ସମ୍ପର୍କ ଏଠି ଆମେ ଆଲୋଚନା କରିବା ପାଇଁ ଯାଉଛୁ ପିଲେ। ବୁଝିହେଲା ପିଲେ? ତ ପ୍ରଥମ ସମ୍ପର୍କ ମୁଁ ଏଠି ଲେଖି ଦଉଛି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପିଲେ, ଆମମାନଙ୍କୁ ମନେ ରଖିବାକୁ ହେବ। ସେ ପ୍ରଥମ ସମ୍ପର୍କ ଏଠି ମୁଁ ଲେଖି ଦଉଛି। ପ୍ରଥମ ସମ୍ପର୍କ ଏଠି ହଉଛି ଫର୍ଷ୍ଟ ସମ୍ପର୍କ ବା ଫାର୍ଷ୍ଟ ରିଲେସନସିପ। ଏଠି ଦେଖ ପିଲେ ତମେ, ଆଲଫା ପ୍ଲସ ବିଟା, ତାର ଅର୍ଥାତ ହେଲା ପିଲେ ମୂଳଦ୍ୱୟର ସମଷ୍ଟି। କଣ ପିଲେ? ମୂଳଦ୍ୱୟର ସମଷ୍ଟି। ଦୁଇଟି ମୂଳକୁ ଯଦି ପିଲେ ଆମେ ଯୋଗ କରିଦେବା ପିଲେ, ସେଇଟା କଣ ହେବ ସବୁ ପିଲେ? ସେଇଟା ହେବ ପିଲେ ମାଇନସ b Bai a। B ବୋଲେ କଣ ପିଲେ? କାହାର ସହଗ? X ର ସହଗ ହେବ ଏବଂ x square ର ସହଗ ହେବ ଏବଂ ମାଇନସ ଗୋଟେ ଲାଗିଯିବ ପିଲେ। ଏଇଟା ହଉଛି ସେମାନଙ୍କ ସମ୍ପର୍କ ପିଲେ। ଯେତେବେଳେ ବି ଆମେ ଯେକୌଣସି ଦ୍ୱିଘାତ ସମୀକରଣର, ଓକେ, ବୀଜ ଦ୍ୱୟକୁ ବା ମୂଳ ଦ୍ୱୟକୁ ମିଶେଇ ଦେବା ବେଲେ ଆମେ କଣ ପାଇବା ପିଲେ? ଆମେ କଣ ପାଇବା? ମାଇନସ ବି ବାଇ ଏ ପାଇବା। ବୁଝିହେଲା ପିଲେ? ଏବଂ ଯଦି ମୂଳ ଦ୍ୱୟକୁ ଆମେ ଗୁଣି ଦେବା ପିଲେ, ଆମେ କଣ ପାଇବା? ଆମେ କଣ ପାଇବା? ସି ବାଇ ଏ, ଧ୍ରୁବକ ବାଇ ଏକ୍ସ ସ୍କୋୟାର ର ସହଗ ପାଇବା। ତ ଏଠି ଆମେ ଓଡ଼ିଆରେ ବି ଏମିତି ଲେଖିପାରିବା, ମୂଳଦ୍ୱୟର ସମଷ୍ଟି। ଓକେ, ମୂଳଦ୍ୱୟର ସମଷ୍ଟି ଇକ୍ୱାଲ ଟୁ ଆମେ କଣ ଲେଖିପାରିବା? ମୂଳଦ୍ୱୟର ସମଷ୍ଟି ବା ଯୋଗଫଳ ଆମେ କହିପାରିବା। କଣ ଲେଖିପାରିବା? ମାଇନସ କାହାର ସହଗ ପିଲାମାନେ? X ର, b ବୋଲେ x ର ସହଗ, ରାଇଟ? X ର ସହଗ ବାय କଣ ଲେଖିପାରିବା? a କୁ କାହାର ସହଗ? X square ର ସହଗ, x square ର ସହଗ ବୋଲି ଆମେ ଲେଖିପାରିବା। ବୁଝିହେଲା? ଏବଂ ଆଉ ଗୋଟେ ଅଛି ପିଲେ, ଆଲଫା ଇଣ୍ଟୁ ବିଟା, ଏହାକୁ ଆମେ କଣ ଲେଖିପାରିବା? ମୂଳଦ୍ୱୟର, ଓକେ, ମୂଳଦ୍ୱୟର ଆମେ ଗୁଣଫଳ ବୋଲି ଲେଖିପାରିବା। ଓକେ, ମୂଳଦ୍ୱୟର ଗୁଣଫଳ ଇକ୍ୱାଲ ଟୁ କଣ ଲେଖିପାରିବା? ସି ବାଇ ଏ, ଧ୍ରୁବକ, ବୁଝିହେଲା ପିଲେ? ଧ୍ରୁବକ ବାय ଏକ୍ସ ସ୍କୋୟାର ର ସହଗ ଆମେ ଲେଖିଦେବା, ଏକ୍ସ ସ୍କୋୟାର ର ସହଗ। ଏଇଟା ହଉଛି ବହୁତ ଇମ୍ପୋର୍ଟାଣ୍ଟ ପିଲେ, ଏଇଟାକୁ ମନେ ରଖିବାକୁ ହେବ। ଓକେ, ଏଇ ଦୁଇଟି ଯୋଉ ରିଲେସନ ଅଛି, ସମ୍ପର୍କ ଅଛି, ଏଇଟାକୁ ଆମମାନଙ୍କୁ ମନେ ରଖିବାକୁ ହେବ। Alpha plus beta equal to minus b by a and alpha into beta equal to c by a। ବାସ୍ ଏତିକି ପିଲେ, ବୁଝିହେଲା? ଏଇଟା ଥିଲା ପିଲେ ମୂଳଦ୍ୱୟ ଓ ସହଗ ମଧ୍ୟରେ ସମ୍ପର୍କ। ବୁଝିହେଲା? ତାପରେ ନେକ୍ସଟ ସ୍ଲାଇଡ କୁ ଯିବା ପିଲେ ଆମେ। ପ୍ରଭେଦକ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ପିଲେ। ପ୍ରଭେଦକ ବା ଇଂରାଜୀରେ ଆମେ କହୁଛୁ ଡିସ୍କ୍ରିମିନାଣ୍ଟ ବୋଲି କହୁଛୁ। ଓକେ, ତ ଏହାର ସର୍ଟକଟ ନେମ୍ ହେଇଯିବ ପିଲେ, ନିକ୍ ନେମ୍ ହେଇଯିବ ଡି। ବୁଝିହେଲା ପିଲେ? ପ୍ରଭେଦକୁ ଆମେ କଣ କହିଥାଉ? ଡି ବୋଲି କହିଥାଉ। ଏବଂ ଡି ର ସୂତ୍ର ଏଠି ତମେ ଦେଖ ପିଲେ, b square minus 4ac, root over ଲାଗିବନି ପିଲେ। ଡି ଇକ୍ୱାଲ ଟୁ କଣ ହେବ ପିଲେ? B square minus 4ac। ଏଇଟା ହଉଛି ପ୍ରଭେଦକ ପିଲେ। ବୁଝିହେଲା? ତ ପ୍ରଭେଦକର ସୂତ୍ର ହେଉଛି b square minus 4ac। ଯଦି ଗୋଟିଏ ଆମକୁ ଦ୍ୱିଘାତ ସମୀକରଣ ଦେଇଛି ପିଲେ, ଆମେ ଯୋଉ ଏଠି ବାହାର କଲୁ ପିଲେ, ତମେ ଦେଖିପାରୁଥିବ ଏଇଟା ଗୋଟେ ଦ୍ୱିଘାତ ସମୀକରଣ, 2x square minus 5x plus 2 equal to 0। ଏଇ ଉଦାହରଣ ମୁଁ ଏଠି ନେଇଯାଉଛି, 2x square minus 5x plus 2, 2x square minus 5x plus 2 equal to 0। ଏଇଟା ଗୋଟେ ଦ୍ୱିଘାତ ସମୀକରଣ ପିଲେ। ଏବଂ ଏଇ ଦ୍ୱିଘାତ ସମୀକରଣର ଯଦି ତମମାନଙ୍କୁ ପ୍ରଭେଦକ ନିର୍ଣ୍ଣୟ କରିବାକୁ କହିବ, ଡି କେତେ ବୋଲି ପଚାରିଛି ପିଲେ, ପ୍ରଭେଦକ କେତେ, ତମେ କଣ କରିବ? ପ୍ରଥମେ ଏଠି ଏ ଦେଖିଦବ, ଏ କେତେ ଅଛି? 2 ଅଛି। ବି କେତେ ଅଛି ପିଲେ? ବି ଅଛି -5। ଆଉ ସି କେତେ ଅଛି ପିଲେ? ସି ଅଛି 2। ବୁଝିହେଲା ପିଲେ? X ର ସହଗକୁ ଆମେ b କହିଥାଉ, x square ର ସହଗକୁ ଆମେ a କହିଥାଉ ଏବଂ ଯୋଉ ଧ୍ରୁବକ ଅଛି ପିଲେ, ତାହାକୁ ଆମେ c ବୋଲି କହିଥାଉ, ରାଇଟ? ଏପର୍ଯ୍ୟନ୍ତ କ୍ଲିୟର? ଏବଂ ଆମକୁ d ନିର୍ଣ୍ଣୟ କରିବାର ଅଛି, ପ୍ରଭେଦକ ନିର୍ଣ୍ଣୟ କରିବାର ଅଛି। ତ b square minus 4ac ଫର୍ମୁଲାକୁ ଆଉ ଥରେ ଲେଖିଦେଲି ଏବଂ b ର ସ୍କୋୟାର ପିଲେ -5 ର ସ୍କୋୟାର ଲେଖା ହେବ, -4 ଇଣ୍ଟୁ a ଜାଗାରେ ମୁଁ କଣ ଲେଖିବି? 2 ଲେଖିବି। ଏବଂ c ଜାଗାରେ କଣ ଲେଖିବି ପିଲେ? 2 ଲେଖିବି। ଏବଂ ଏଇଟାକୁ ସମାଧାନ କରିଦେବି। -5 ର ସ୍କୋୟାର କେତେ ହୁଏ ପିଲେ? 25 ହୁଏ। ଏବଂ ଏଇଟାକୁ ଗୁଣି ଦେବି ପିଲେ, 4 2 9, 9 2 16, 25 ମାଇନସ 16 ହେଇଯିବ 9। ତ ଏଇଟା ହଉଛି ପିଲେ ପ୍ରଭେଦକ। ପ୍ରଭେଦକ ଯଦି ନିର୍ଣ୍ଣୟ କରିବାକୁ କହିବ, ତମେ ଏଇ ସୂତ୍ର ପ୍ରୟୋଗ କରି ପ୍ରଭେଦକ ନିର୍ଣ୍ଣୟ କରିପାରିବ। ବୁଝିହେଲା ପିଲେ? ତ ଏଇଟା ଥିଲା ପ୍ରଭେଦକ ପିଲେ। ତାପରେ ନେକ୍ସଟ ଆମେ ଯିବା ଦ୍ୱିଘାତ ସୂତ୍ର। ଆଉ ଥରେ ଦ୍ୱିଘାତ ସୂତ୍ର ଆସିଲା ପିଲେ। ହଁ, ପ୍ରଭେଦକ ଜାଣିଲା ପରେ ଦ୍ୱିଘାତ ସୂତ୍ର ଆମେ ଆଉ କେମିତି ଲେଖିପାରିବା, ସେଇଟା ମୁଁ ଏଠି କହିଦେବା ପାଇଁ ଚାହେଁ ପିଲେ। ତ ଆମେ ଯୋଉ ସୂତ୍ର ପଢିଥିଲୁ ପିଲେ, ଦ୍ୱିଘାତ ସୂତ୍ର, ସେଇଟା ଥିଲା କଣ ପିଲେ? Minus b plus or minus b square minus 4ac ର ରୁଟ ଓଭର ବାय 2a ଥିଲା ପିଲେ।
ବୁଝିହେଲା ପିଲେ? ଏଇଟା ଥିଲା ସୂତ୍ର। ଦେଖ, ଆମେ ଦ୍ବିଘାତ ସୂତ୍ର ବୋଲି କହିଥାଉ। ବଟ୍ ଏବେ ଆମେ ଜଷ୍ଟ ପଢିଲୁ ପିଲେ, ଯୋଉ b square minus 4ac, ଏଇଟା କଣ ପିଲେ? ଏଇଟା କଣ ପିଲେ? ଏଇଟା ହଉଛି d ବା ପ୍ରଭେଦକ ବୋଲି କହିଥାଉ। ତେଣୁକରି ଏଠି ଯୋଉ b square minus 4ac ଆମେ ପାଉଛୁ, ସେଇ ଜାଗାରେ ମୁଁ ଏମିତି ଲେଖିପାରିବି କି ନାହିଁ? Minus b plus or minus root over of d by 2a, ଏମିତି ଲେଖିପାରିବି। ସୂତ୍ରକୁ, ଦ୍ବିଘାତ ସୂତ୍ରକୁ ଏବେ ଆମେ ଏମିତି ଲେଖିପାରିବା। ବୁଝିହେଲା ପିଲେ? ଆଉ ଅନ୍ୟ ପ୍ରକାରର ବି ଲେଖିପାରିବା। ଆଲଫା ଇକ୍ୱାଲ ଟୁ କଣ? X equal to ନ ଲେଖିକି ଆମେ ଆଲଫା ଇକ୍ୱାଲ ଟୁ ଡାଇରେକ୍ଟ ବି ଲେଖିପାରିବା। ଆଲଫା ଇକ୍ୱାଲ ଟୁ ମାଇନସ b, ଏଠି ଆମେ ପ୍ଲସ ଭ୍ୟାଲୁ ନେବା ପ୍ରଥମ। ଓକେ, ପ୍ରଥମ ଯୋଉ ଚିହ୍ନ ପାଉଛୁ ସେଇ ଚିହ୍ନ ନେଇଯିବା, root over of d by 2a। Okay, ଏଇଟା ଗୋଟେ ଭ୍ୟାଲୁ ପିଲେ। ତାପରେ ବିଟା ଇକ୍ୱାଲ ଟୁ କଣ? Minus b minus root over of d by 2a। ଏଇଟା ହଉଛି ବିଟାର ଭ୍ୟାଲୁ। ବୁଝିହେଲା ପିଲେ? ତ ଆମେ ଡାଇରେକ୍ଟ ଏଇ ଫର୍ମୁଲା ବ୍ୟବହାର କରିକି ଆମେ ଆଲଫା ଏବଂ ବିଟା ନିର୍ଣ୍ଣୟ କରିପାରିବା। ବୁଝିହେଲା ପିଲେ? ତ ଆଲଫାର ସୂତ୍ର କଣ? Minus b plus root over of d by 2a and beta equal to minus b minus root over of d by 2a। ଆମେ d ଜାଣିଲା ପରେ ଆମେ ଦ୍ବିଘାତ ସୂତ୍ରକୁ ଆମେ ଏଇ ହିସାବରେ ଲେଖିପାରିବା ଏବଂ ଡାଇରେକ୍ଟ ଆଲଫା ଏବଂ ବିଟା ହିସାବରେ ବି ଆମେ ଲେଖିପାରିବା। ଯେତେବେଳେ ଆମେ ଅନୁଶୀଳନୀକୁ ଯିବା ପିଲେ, ଏଇଟା ଠିକ ଭାବରେ ବୁଝି ହେବ ପିଲେ। ବୁଝିହେଲା? ଏଇଟା ଥିଲା ପିଲେ ଦ୍ବିଘାତ ସୂତ୍ର। ତାପରେ ଯିବା ପିଲେ, ଦ୍ବିଘାତ ସମୀକରଣର ଆମେ ଗଠନ କେମିତି କରିବା। ବୁଝିହେଲା? ଦ୍ବିଘାତ ସମୀକରଣର ଗଠନ ଆମେ କେମିତି କରିବା? ମନେକର ଆମମାନଙ୍କୁ କଣ ଦିଆହେଇଛି? ମନେକର ଆମମାନଙ୍କୁ ଦିଆହେଇଛି ଆଲଫା ପ୍ଲସ ବିଟା ଦିଆହେଇଛି। ଓକେ, ଆଲଫା ପ୍ଲସ ବିଟା ଆମମାନଙ୍କୁ ଦିଆହେଇଛି ଏବଂ ଆଲଫା ପ୍ଲସ ବିଟା ବୋଲେ କଣ ପିଲେ? ବୀଜ ଦ୍ୱୟର ବା ମୂଳ ଦ୍ୱୟର ସମଷ୍ଟି ଦିଆହେଇଛି ଏବଂ ଆଲଫା ବିଟା ଦିଆହେଇଛି। ଓକେ, ମୂଳ ଦ୍ୱୟର ଗୁଣଫଳ, ମୂଳ ଦ୍ୱୟର ଗୁଣଫଳ ଏବଂ ମୂଳ ଦ୍ୱୟର ସମଷ୍ଟି ଆମମାନଙ୍କୁ ଦିଆଯାଇଛି। ବୁଝିହେଲା? ତାପରେ ଆମେ ସମୀକରଣ କେମିତି ଗଠନ କରିପାରିବା? ବୁଝିପାରିଲେ? ସମୀକରଣ ଆମକୁ ଜଣା ନାହିଁ, କିନ୍ତୁ ଆମକୁ କଣ ଜଣା ଅଛି? ଆଲଫା ପ୍ଲସ ବିଟା, ବୀଜ ଦ୍ୱୟର ସମଷ୍ଟି କେତେ ଆମକୁ ଜଣା ଅଛି ଏବଂ ବୀଜ ଦ୍ୱୟର ଗୁଣଫଳ କଣ ଆମକୁ ଜଣା ଅଛି, କିନ୍ତୁ ସମୀକରଣ କଣ ହେବ ସେଇଟା ଆମକୁ ଜଣା ନାହିଁ। ତ ଦ୍ୱିଘାତ ସମୀକରଣ କେମିତି ଆମେ ଗଠନ କରିପାରିବା, ସେଇଟା ଆମେ ଏଠି ଦେଖିବା ପିଲେ। ତ ଦ୍ୱିଘାତ ସମୀକରଣର ଗଠନ କରିବା ପାଇଁ ଯୋଉ ସୂତ୍ର ଆମେ ଏଠି ପାଉଛୁ ପିଲେ, ସେଇ ସୂତ୍ର ଏଠି ମୁଁ ଲେଖି ଦଉଛି। ସେଇ ସୂତ୍ର ହେଉଛି ପିଲେ x square, okay, minus, okay, minus ପରେ ଆମେ କଣ ଲେଖିବା? ବୀଜ ଦ୍ୱୟର ସମଷ୍ଟି। ବୁଝିହେଲା ପିଲେ? ବୀଜ ଦ୍ୱୟର ସମଷ୍ଟି। ଓକେ, ତାପରେ x ଲେଖିବା ପିଲେ। ଓକେ, ତାପରେ ଆମେ କଣ ଲେଖିବା ପିଲେ? Alpha into beta equal to 0। ବୁଝିହେଲା ପିଲେ? ଏଇଟା ହଉଛି ସୂତ୍ର ପିଲେ। ସାର୍, ଆପଣ କେମିତି ଲେଖିଦେଲେ? ଯଦି ଆମକୁ ବୀଜ ଦ୍ୱୟର ସମଷ୍ଟି ଜଣା ଅଛି ଏବଂ ବୀଜ ଦ୍ୱୟର ଗୁଣଫଳ ଜଣା ଅଛି, ତେବେ ଆମେ କଣ ଲେଖିପାରିବା ପିଲେ? X square minus whole into alpha plus beta into x plus alpha beta equal to 0। ଏଇଟା ହେଇଯିବ ଦ୍ୱିଘାତ ସମୀକରଣ। ବୁଝିହେଲା ପିଲେ? ଏଇଟା କେମିତି ଆସିଲା ପିଲେ? ଏଇଟା ବି ଦେଖିଦେବା ପିଲେ। ଆମେ ଜାଣିଛୁ ପିଲେ, ସାଧାରଣ ରୂପ ହଉଛି ଏଇଟା। ବୁଝିହେଲା ପିଲେ? ସାଧାରଣ ରୂପ ହେଉଛି ଏଇଟା। ମୁଁ କଣ କରିଛି? ପ୍ରତ୍ୟେକ ପାର୍ଶ୍ୱରେ, ଓକେ, ବାମ ପାର୍ଶ୍ୱ ଏବଂ ଡାହାଣ ପାର୍ଶ୍ୱରେ ଏ ଦ୍ୱାରା ଡିଭାଇଡ କରିଦଉଛି। ତ କଣ ହେଇଯିବ ଏଇଟା? Ax square by a plus bx by a plus c by a or 0 by a। ତ ଏଇଟା କଣ ହେଇଯିବ? A a କଟିଯିବ ପିଲେ, x square ରହିବ। ଓକେ, ଏବଂ ଏଇଟା ହଉଛି b by a into x ରହିବ, ଆଉ ଏଇଟା ହଉଛି c by a, ଆଉ 0 by a ବୋଲେ ତ 0 ନା ପିଲେ। ତମେ ଦେଖ ପିଲେ, ଏଠି ଆମେ କଣ ଜାଣିଛୁ ପିଲେ? Alpha plus beta, okay, equal to minus b by a ବୋଲି ଜାଣିଛୁ। ଜାଣିଛୁ କି ନାଇଁ ପିଲେ? ଆଉ minus alpha plus beta, minus a sign ରେ ଦୁଇ ଆଡେ ମୁଁ ଦେଇ ଦଉଛି ପିଲେ, ବାମ ପାର୍ଶ୍ୱରେ ଏବଂ ଡାହାଣ ପାର୍ଶ୍ୱରେ। ତ ଏଇଟା କଣ ହେଇଯିବ ପିଲେ? ଏଇଟା ମାଇନସ ଥିବ, ଫିର ମାଇନସ b by a ହେଇଯିବ। ବୁଝିଲା? ଆଉ ନେକ୍ସଟ ଷ୍ଟେପ ରେ କଣ ହେଇଯିବ? Minus alpha plus minus whole into alpha plus beta equal to minus into minus plus ହେଇଗଲା, b by a ହେଇଗଲା। ତ b by a କାହାର ଭ୍ୟାଲୁ ପିଲେ? Minus whole into alpha plus beta ର ଭ୍ୟାଲୁ। ତ b by a ଜାଗାରେ x square plus b by a ଜାଗାରେ ଆମେ କଣ ଲେଖିପାରିବା? ଏ ପ୍ଲସ କୁ ମୁଁ ଇରେଜ କରିଦଉଛି। ଓକେ ପିଲେ, b by a ଜାଗାରେ ଆମେ କଣ ଡାଇରେକ୍ଟ ଏଠି ଲେଖିପାରିବା? ଏଠି ଆମେ ଲେଖିପାରିବା ପିଲେ, ଓକେ, b by a ଜାଗାରେ minus, okay, whole into alpha plus beta ଲେଖିପାରିବା। ବୁଝିହେଲା ପିଲେ? ତାପରେ x ଅଛି, x ଲେଖିପାରିବା। ଆଉ c by a, c by a ତ ଆମେ ଜାଣିଛୁ ପିଲେ, alpha into beta equal to c by a। ତ alpha into beta, c by a ଜାଗାରେ ମୁଁ କଣ ଲେଖିପାରିବି? ଆଲଫା ଇଣ୍ଟୁ ବିଟା ଲେଖିପାରିବି, ଇକ୍ୱାଲ ଟୁ 0 ଲେଖିପାରିବି। ତ ଏଇଟା ଆସିଗଲା ପିଲେ, କେମିତି ଗଠନ କରିପାରିବା? ଯଦି ଆମକୁ ମୂଳଦ୍ୱୟର ସମଷ୍ଟି ଜଣାଅଛି ଏବଂ ମୂଳଦ୍ୱୟର ଗୁଣଫଳ ଜଣାଅଛି, ତାହେଲେ ସମୀକରଣ ଏ ରୂପରେ ହେଇଯିବ ବୋଲି।
ବୁଝିହେଲା? ତ ଏଇଟା ଇମ୍ପୋର୍ଟାଣ୍ଟ ପିଲେ, ଏଇଟାକୁ ମନେ ରଖ। ଯେତେବେଳେ ତମମାନଙ୍କୁ ବୀଜଦ୍ୱୟର ସମଷ୍ଟି ଦେବ ବା ମୂଳଦ୍ୱୟର ସମଷ୍ଟି ଦେବ ଏବଂ ମୂଳଦ୍ୱୟର ଗୁଣଫଳ ଦିଆ ହେଇଥିବ ଏବଂ ତମମାନଙ୍କୁ କହିବ, କଣ କହିବ କି ସମୀକରଣ ଗଠନ କର ବୋଲେ ଏଇ ସୂତ୍ର ପ୍ରୟୋଗ କରିକି ତମେ ଗଠନ କରିବ। ବୁଝିହେଲା ପିଲେ? ଏଇଟା ଥିଲା କନସେପ୍ଟ ପିଲେ। ତାପରେ ନେକ୍ସଟ ସ୍ଲାଇଡ କୁ ଯିବା ପିଲେ। ମୂଳଦ୍ୱୟର ସ୍ୱରୂପ, ଏଇଟା ହଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇଟା ଆମମାନଙ୍କୁ ଠିକ ହିସାବରେ ଜାଣିବାକୁ ପଡିବ। ମୂଳଦ୍ୱୟର ସ୍ୱରୂପ, ନେଚର ଅଫ ରୁଟ୍ସ, ଯୋଉ ମୂଳ ଆସିବ ପିଲେ, ତାହାର ସ୍ୱରୂପ ବା ତାର ନେଚର, ତାର ପ୍ରକୃତି କେମିତି ଥିବ, ସେଟା ଗୋଟେ ପରିମେୟ ସଂଖ୍ୟା ସେ ହେବ କି ଅପରିମେୟ ସଂଖ୍ୟା ସେ ହେବ କି ଗୋଟେ ବାସ୍ତବ ସଂଖ୍ୟା ସେ ହେବ କି ଗୋଟେ ବାସ୍ତବ ସଂଖ୍ୟା ହେବ ନାହିଁ, ଏଇଟା ଆମେ ଏଠି ସବୁ ଡିଟେଲ୍ସ ପଢିବା। ଏବଂ ସେଇଟା କାହା ଉପରେ ନିର୍ଭର କରେ ବୋଲେ ସେଇଟା କମ୍ପ୍ଲିଟଲି ଡି ଉପରେ ନିର୍ଭର କରେ। ଡି ବୋଲେ କଣ ସାର୍? ଡି ବୋଲେ ପିଲେ ଡିସ୍କ୍ରିମିନାଣ୍ଟ, ଆଉ ଓଡ଼ିଆରେ କୁହାଯାଏ ପ୍ରଭେଦକ। ଏବେ ଜଷ୍ଟ ଆମେ ପଢି ନଥିଲେ b square minus 4ac। ବୁଝିହେଲା ପିଲେ? ତ ନେଚର ଅଫ ରୁଟ ବା ମୂଳଦ୍ୱୟର ସ୍ୱରୂପ, ମୂଳଦ୍ୱୟ ବୋଲେ କଣ ପିଲେ? ଯୋଉ ବୀଜ ବାହାରେ ଆଲଫା ଓ ବିଟା, ସେଇଟା କେମିତି ହେବ, ସେଇଟା ଗୋଟେ ପରିମେୟ ସଂଖ୍ୟା ହେବ କି ଅପରିମେୟ ସଂଖ୍ୟା ହେବ କି କଣ ହେବ, ସେଇଟା କାହା ଉପରେ ନିର୍ଭର କରେ ପିଲେ? ସେଇଟା କମ୍ପ୍ଲିଟଲି ଡି ଉପରେ ହିଁ ବା ପ୍ରଭେଦକ ଉପରେ ହିଁ ନିର୍ଭର କରେ। ତ ଡି କଣ ହେଲେ କଣ ହେବ ସେଇଟା ଆମେ ଦେଖିବା। କଣ୍ଡିସନ ଅଛି ପିଲେ, ଏଠି ଆମେ ତିନୋଟି କଣ୍ଡିସନ ପଢିବା। ପ୍ରଥମ କଣ୍ଡିସନ ଏଇଟା ଦେଖ ପିଲେ, ଡି ର ଭ୍ୟାଲୁ ଯଦି, ବୁଝିଗଲା ପିଲେ, ଡି ର ଭ୍ୟାଲୁ କଣ କଣ ହେଇପାରିବ ପିଲେ? ଡି 0 ହେଇପାରିବ, ନହେଲେ ଡି ଲେସ୍ ଦେନ୍ 0 ହେଇପାରିବ, ନହେଲେ ଡି ଗ୍ରେଟର ଦେନ୍ 0 ହେଇପାରିବ। ଏଇ ତିନିଟି କଣ୍ଡିସନ ଆମେ ପାଇବା। ବୁଝିଗଲା ପିଲେ? ତ ପ୍ରଥମ କଣ୍ଡିସନ ମୁଁ ଏଠି ଲେଖି ଦଉଛି, ଯଦି ଡି, ବୁଝିଲା ପିଲେ, ଗ୍ରେଟର ଦେନ୍ 0 ହେଲା, ବୁଝିଲା ପିଲେ, ଡି ଯଦି ଗ୍ରେଟର ଦେନ୍ 0 ହେଲା ପିଲେ, ଆମେ କଣ ପାଇବା? ମୂଳଦ୍ୱୟର ସ୍ୱରୂପ। ମୂଳଦ୍ୱୟ କଣ ହେବ ପିଲେ? ମୂଳଦ୍ୱୟ ଏଠି ମୁଁ ଲେଖି ଦଉଛି ପିଲେ, ଗୋଟେ ବାସ୍ତବ ସଂଖ୍ୟା ହେବ। ବୁଝିହେଲା ପିଲେ? ଡି ଗ୍ରେଟର ଦେନ୍ 0 ହେଲା ପରେ ମୂଳଦ୍ୱୟ କଣ ହେବ? ଗୋଟେ ବାସ୍ତବ ସଂଖ୍ୟା ହେବ। ଏବଂ ଡି ଯଦି ଗ୍ରେଟର ଦେନ୍ 0 ହେଇଛି ଆଉ ଡି ଯଦି ଏଠି ଆମେ ଲେଖିପାରିବା ଡି ଯଦି ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ନ ପିଲେ, ପୂର୍ଣ୍ଣ ବର୍ଗ ସଂଖ୍ୟା, ଡି ଯଦି ପୂର୍ଣ୍ଣ ବର୍ଗ ସଂଖ୍ୟା ହେଲା ବେଲେ କଣ ହେବ ପିଲେ? ବାସ୍ତବ ସଂଖ୍ୟା ତ ପରିମେୟ ସଂଖ୍ୟା ବି ହେଇପାରିବ, ଅପରିମେୟ ସଂଖ୍ୟା ବି ହେଇପାରିବ। ତ ଡି ଯଦି ଗ୍ରେଟର ଦେନ୍ 0 ହେଉଛି ଏବଂ ଯଦି ଡି ଗୋଟେ ପୂର୍ଣ୍ଣ ବର୍ଗ ସଂଖ୍ୟା ହେଇଯାଉଛି ବେଲେ ଏଠି ମୂଳଦ୍ୱୟ କଣ ହେବ ପିଲେ? ମୂଳଦ୍ୱୟ ମୁଁ ଏଠି ଲେଖି ଦଉଛି, ହେଡିଂ ଦେଇ ଦଉଛି ମୂଳଦ୍ୱୟ। ଓକେ, ମୂଳଦ୍ୱୟ ବାସ୍ତବ ସଂଖ୍ୟା ହେବ। କିନ୍ତୁ ଯଦି ଆଉ ଟିକେ ଭିତରକୁ ଯିବା, ଡି ତ ଗ୍ରେଟର ଦେନ୍ 0 ହେଲା, ପୁଣି କଣ ହେଲା? ଡି ଯଦି ପୂର୍ଣ୍ଣ ବର୍ଗ ସଂଖ୍ୟା ହେଲା ବେଲେ ସେଠି କଣ ହେବ ପିଲେ? ସେଠି ସବୁବେଳେ ଆମେ କଣ ପାଇବା? ଆମେ ପରିମେୟ ସଂଖ୍ୟା ପାଇବା। ବୁଝିପାରିଲା? ପରିମେୟ ସଂଖ୍ୟା, ବୀଜ ଦ୍ୱୟର ଯୋଉ ମୂଳଦ୍ୱୟର ଯୋଉ ନେଚର ରହିବ ପିଲେ, ସେଇଟା ପରିମେୟ ସଂଖ୍ୟା ରହିବ। ଏବଂ ଗୋଟିଏ ପରିମେୟ ସଂଖ୍ୟା କଣ ହେବ? Minus b plus root over of d by 2a। ଏବଂ ଆଉ ଗୋଟେ ଯୋଉ ବୀଜ ବା ମୂଳ ଆମେ ପାଇବା, ସେଇଟା ହଉଛି minus b minus root over of d by 2a। ବୁଝିଲା ପିଲେ? ଏମିତି ଆମେ ଦୁଇଟା ପାଇବା। ବୁଝିହେଲା ପିଲେ? ତାପରେ ଯଦି ପୂର୍ଣ୍ଣବର୍ଗ ସଂଖ୍ୟା ହେଲା ନାହିଁ, ଓକେ, ତ ଯଦି ଡି ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ, ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ ପିଲେ, ଯଦି ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ କଣ ହେବ ବେଲେ ଏଇଟା ପରିମେୟ ସଂଖ୍ୟା ଆସିବନି ପିଲେ, ଏଇଟା ହେଇଯିବ ଅପରିମେୟ ସଂଖ୍ୟା। ବୁଝିହେଲା ପିଲେ? ଅପରିମେୟ ସଂଖ୍ୟା ହେଇଯିବ। ବୁଝିହେଲା ପିଲେ? ଏବଂ ଏଠି ବି ଆମେ କେତୋଟି ସମାଧାନ ପାଇବା? ଦୁଇଟି ସମାଧାନ ପାଇବା। ଓକେ, ସମାଧାନ ସଂଖ୍ୟା ବି ଦୁଇଟି ହେବ। ଗୋଟେ ହେଲା alpha, alpha equal to minus b plus root over of d by 2a। ଏବଂ ଏଠି ଯୋଉ ବିଟା ପାଇବା, ଏଠି ବି ଆମେ ପାଇବା ସମାନ ଜିନିଷ, ଓକେ, ବାଇ 2a। କିନ୍ତୁ ଆଲଫା ଆଉ ବିଟାର ଭ୍ୟାଲୁ କଣ ହେବ ପିଲେ? ଗୋଟେ ଅପରିମେୟ ସଂଖ୍ୟା ହେବ। ବୁଝିହେଲା ପିଲେ? ତ ଛାଡ ପିଲେ, ଏଇଟା ଡି ଗ୍ରେଟର ଦେନ୍ 0 କେସରେ ଏମିତି ହେବ ପିଲେ। ବୁଝିହେଲା? ଆମେ କେତୋଟି ସମାଧାନ ପାଇବା? ଦୁଇଟି ସମାଧାନ ପାଇବା, ଗୋଟେ ହେଲା ଆଲଫା ଆଉ ଗୋଟେ ହେଲା ବିଟା। ଯଦି ଡି ଇକ୍ୱାଲ ଟୁ 0 ହେଇଗଲା, ଡି ର ଭ୍ୟାଲୁ ପୁରା 0 ହେଇଗଲା, କଣ ହେବ ପିଲେ? ଡି ର ଭ୍ୟାଲୁ ଯେତେବେଳେ 0 ହେବ ପିଲେ, ନେଚର ଅଫ ରୁଟ ର କଣ ହେବ? ଗୋଟେ ଆମେ ପରିମେୟ ସଂଖ୍ୟା ହିଁ ପାଇବା। ବୁଝିଲା ପିଲେ? କଣ ପାଇବା? ପରିମେୟ ସଂଖ୍ୟା ପାଇବା। ଆଉ ଯୋଉ ପରିମେୟ ସଂଖ୍ୟା ହେବ ସେଇଟା କଣ ହେବ ପିଲେ? ବୀଜଦ୍ୱୟ କଣ ହେବ ପିଲେ? ଏଠି ସମାନ ହେଇଯିବ। ବୀଜଦ୍ୱୟ କଣ ହେବ? ସମାନ। ବୁଝିହେଲା? ଆଉ ସେ ସମାନ, ଯୋଉ ସମାନ ଆମେ ପାଇବା ସେଇଟା ହଉଛି ଆଲଫା। ଆଲଫା କେତେ ପାଇବା? ମାଇନସ ବି ବାଇ 2a। ଆଉ ବିଟା ବି କଣ ପାଇବା? ବିଟାର ଭ୍ୟାଲୁ ବି ସେ ମାଇନସ ବି ବାଇ 2a ହିଁ ହେଇଯିବ। ଏଠି ବୀଜଦ୍ୱୟ ପୁରା ସମାନ ହେଇଯିବ। ତ ଏଇଟା ଆମମାନଙ୍କୁ ମନେ ରଖିବାକୁ ପଡିବ। ବୁଝିହେଲା ପିଲେ? ଥାର୍ଡ କଣ୍ଡିସନ ପିଲେ, ଥାର୍ଡ କଣ୍ଡିସନ, ଡି ଯଦି ଲେସ୍ ଦେନ୍ 0 ହେଲା, D less than 0 ହେଲେ କଣ ହେବ ପିଲେ? ମୂଳଦ୍ୱୟ କଣ ହେଇଯିବ? ମୂଳଦ୍ୱୟ କଣ ହେଇଯିବ ପିଲେ? ଏଠି ମୂଳଦ୍ୱୟ d less than 0 କେସରେ ବାସ୍ତବ ସଂଖ୍ୟା ହେବେ ନାହିଁ, ବାସ୍ତବ ସଂଖ୍ୟା ନୁହେଁ। ବୁଝିହେଲା ପିଲେ? ବାସ୍ତବ ସଂଖ୍ୟା ନୁହେଁ। ବୁଝିହେଲା? ବାସ୍ତବ ସଂଖ୍ୟାଟି ଆମେ ପାଇବା ନାହିଁ। ଏବଂ ଆଲଫା ବି ସେଇ ଯୋଉ minus b plus root over of d by 2a ଏବଂ ବିଟା ବି ଏଠି ମାଇନସ ବି, ଓକେ, ପ୍ଲସ ଲେଖିଥିଲୁ, ଏଠି ମାଇନସ ଲେଖ, root over of d by 2a ହେବ। ବୁଝିହେଲା ପିଲେ? ତ ଏଇଟା ଥିଲା ତିନୋଟି କଣ୍ଡିସନ। ତିନୋଟି କଣ୍ଡିସନ ଆମକୁ ଠିକ ହିସାବରେ ବୁଝିକି କରିବାର ଅଛି ପିଲେ। ତ ଡି ଉପରେ ବି ନିର୍ଭର କରୁଛି ଗୋଟେ ପରିମେୟ ସଂଖ୍ୟା ହେବ କି ଅପରିମେୟ ସଂଖ୍ୟା ହେବ କି ତାର ସମାଧାନ ମାନେ କଣ ହେବ, ସେଇଟା କମ୍ପ୍ଲିଟଲି ଡି ଉପରେ ହିଁ ନିର୍ଭର କରୁଛି। ଏଠି ଦେଖ ପିଲେ, ମୁଁ ଆଉ ଥରେ ବୁଝେଇ ଦେବା ପାଇଁ ଚାହେଁ ତମମାନଙ୍କୁ। ଏଠି ଠିକ ହିସାବରେ ଦେଖ, ଏଠି ଡି ଯଦି ଗ୍ରେଟର ଦେନ୍ 0 ହଉଛି ପିଲେ, ଆମେ ବାସ୍ତବ ସଂଖ୍ୟା ପାଉଛୁ। କିନ୍ତୁ ସେ ଯୋଉ 0 ଗ୍ରେଟର ଦେନ୍ 0 ହଉଛି ପିଲେ, ସେଇଟା ପୂର୍ଣ୍ଣବର୍ଗ ସଂଖ୍ୟା ବି ହେଇପାରେ, ପୂର୍ଣ୍ଣବର୍ଗ ସଂଖ୍ୟା ହେଇ ନ ବି ପାରେ। ତ ଯଦି ପୂର୍ଣ୍ଣବର୍ଗ ସଂଖ୍ୟା ହେଉଛି ପିଲେ ଡି ର ଭ୍ୟାଲୁ, ତେବେ ଆମେ ପରିମେୟ ସଂଖ୍ୟା ହିଁ ପାଇବା ମୂଳଦ୍ୱୟ। ଆଉ ଆଲଫାର ଭ୍ୟାଲୁ ଏଇଟା ହେଇଯିବ, ବିଟାର ଭ୍ୟାଲୁ ଏଇଟା ହେଇଯିବ। ଯଦି ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ ବେଲେ ଆମେ ପରିମେୟ ସଂଖ୍ୟା ବୀଜଦ୍ୱୟ ପାଇବା ନାହିଁ ପିଲେ, ଆମେ ଅପରିମେୟ ସଂଖ୍ୟା ପାଇବା ବୀଜଦ୍ୱୟ। ଏବଂ ତାହାର ବି ଯୋଉ ଆଲଫା ଆଉ ବିଟା, ଏଠି ବି ଆମେ ଦୁଇଟି ସମାଧାନ ପାଇବା, ଅଲଗା ଅଲଗା ସମାଧାନ। ଓକେ, ଏଠି ଭିନ୍ନ, ଓକେ, ଭିନ୍ନ ସମାଧାନ ଆମକୁ ମିଳିବ। ବୁଝିଲ ପିଲେ? ଭିନ୍ନ ବେଲେ ଅଲଗା ପିଲେ, ଅଲଗା ଅଲଗା ଆମେ ଦୁଇଟା ପାଇବା। ବୁଝିଲା ପିଲେ? ଅଲଗା ଆମେ ଦୁଇଟି ସମାଧାନ ଆମେ ପାଇବା ଏଠି। କିନ୍ତୁ ଡି ଯଦି 0 ହେଇଯାଉଛି, ଆମେ ସମାନ ଆଲଫା ଆଉ ବିଟାର ଭ୍ୟାଲୁ ସମାନ ହିଁ ପାଇବା, ଆଉ ସେଇଟା ହଉଛି minus b by 2, minus b by 2। କିନ୍ତୁ ଯେତେବେଳେ ଡି ଲେସ୍ ଦେନ୍ ହେଇଯାଉଛି ବେଲେ ବାସ୍ତବ ସଂଖ୍ୟା ହେବ ନାହିଁ ବୀଜଦ୍ୱୟ ଏବଂ ଆଲଫାର ଭ୍ୟାଲୁ ଆମେ ଏମିତି ହିଁ ପାଇବା। ବୁଝିଲା ପିଲେ? ଆଲଫା ଓ ବିଟା ଏଇଟା ବାସ୍ତବ ସଂଖ୍ୟା ହେବେ ନାହିଁ କିନ୍ତୁ ବାସ୍ତବ ସଂଖ୍ୟା ହେବେ। ବୁଝିଲା ପିଲେ? ତେବେ ପିଲାମାନେ, ମୁଁ ଏହି ଜିନିଷକୁ ଗୋଟେ ଟେବୁଲ ଫର୍ମାଟରେ ଯଦି ଲେଖିଦେବା ପାଇଁ ଚାହିଁବି, କଣ ହେବ ଏଠି ଦେଖ ପିଲାମାନେ, ତମେ ଏଠି ଦେଖ, ପ୍ରଥମେ ଆମେ ଡି ର ମାନ କଣ କଣ ହେବ, ତାପରେ ମୂଳଦ୍ୱୟର ସ୍ୱରୂପ ଏବଂ ବୀଜଦ୍ୱୟ କଣ କଣ ହେବ, ସେଇଟା ମୁଁ ଲେଖିଦଉଛି ଏଠି। ତ ପ୍ରଥମେ ଡି ର ମାନ ଆମେ ଦେଖିବା ପିଲେ। ଡି ର ମାନ ଯଦି ଗ୍ରେଟର ଦେନ୍ 0 ହେଲେ, ଫାର୍ଷ୍ଟ କଣ୍ଡିସନ ଡି ଯଦି ଗ୍ରେଟର ଦେନ୍ 0 ହେଲା ପିଲେ, ଆମେ କଣ ହେବ ପିଲେ? ମୂଳଦ୍ୱୟ କଣ ହେବ ଏଠି? ମୂଳଦ୍ୱୟ, ଓକେ, ଗୋଟେ ବାସ୍ତବ ସଂଖ୍ୟା ହେବ ଓ ଅସମାନ, ଅଲଗା ଅଲଗା ହେବ ପିଲେ। ଅସମାନ ବେଲେ ଆମେ ଅଲଗା ବି କହିପାରିବା, ଓକେ, ଆଉ ତାକୁ ପୃଥକ ବି କହିପାରିବା। ବୁଝିହେଲା ପିଲେ? ଅସମାନ କହିପାର, ଅଲଗା କହିପାର, ପୃଥକ କହିପାର। ଏବଂ ଯୋଉ ବୀଜଦ୍ୱୟ ଆସିବ ପିଲେ, ଏଠି ମୁଁ ଏଠି ଲେଖି ଦଉଛି। ଓକେ, ଗୋଟେ ହେବ ଆଲଫା, ଆଲଫା ହେଇଯିବ minus b plus root over of d by 2a, ଆଉ ବିଟା କଣ ହେବ ଏଠି? Minus b minus root over of d by 2a। ବୀଜଦ୍ୱୟ ଏଇ ଦୁଇଟା ହେବେ। ଏବଂ ଡି ଯଦି ଗ୍ରେଟର ଦେନ୍ 0 ହେଇଯାଉଛି ପିଲେ, ସେତେବେଳେ ଦୁଇଟି କଣ୍ଡିସନ ଫେର ସମ୍ଭବ ହେଇପାରେ କି ଯୋଉ ଡି ଯୋଉ ଆସିବ ସେଇଟା କଣ ହେବ ପିଲେ? ସେଇଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେଇପାରେ, ନହେଲେ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ, ଏଇଟା ବି ହେଇପାରେ। ତ ଏଠି ମୁଁ ଲେଖିଦଉଛି ଗୋଟେ କଣ୍ଡିସନ, ଯଦି ଡି ପୂର୍ଣ୍ଣବର୍ଗ ସଂଖ୍ୟା ହେଇଗଲା, ଓକେ ପିଲେ, ସେହି କେସରେ କଣ ହେବ ପିଲେ? ମୂଳଦ୍ୱୟ କଣ ହେବ? ମୂଳଦ୍ୱୟ, ଓକେ, ପରିମେୟ ସଂଖ୍ୟା ହେବେ, ପରିମେୟ ହେବେ ଓ ଅସମାନ ହେବେ। ବୁଝିଲା ପିଲେ? ରାଇଟ? ମୂଳଦ୍ୱୟ କଣ ହେବେ? ପରିମେୟ ସଂଖ୍ୟା ହେବେ ଆଉ ଅସମାନ ହେବେ। ଆଉ ଏଠି ବି ଆଲଫାର ଭ୍ୟାଲୁ କଣ ହେଇଯିବ? ସେଇ minus b, okay, root over of d by 2a ହେବ ଏବଂ ବିଟାର ଭ୍ୟାଲୁ ବି ସେଇ minus b minus root over of d by 2, ଏଇଟା ହିଁ ହେବ। ବୁଝିହେଲା ପିଲେ? ଯଦି ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ ପିଲେ, ଓକେ, ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ, ଓକେ, ପୂର୍ଣ୍ଣବର୍ଗ ସଂଖ୍ୟା ଯଦି ନୁହେଁ ହେଲା ପିଲେ, ତ ଏଇ ଯୋଉ ପରିମେୟ ଲେଖୁଛୁ ପିଲେ, ପରିମେୟ ସଂଖ୍ୟା ଆମେ ପାଇବାନି। ଏଠି ଆମେ କଣ ପାଇବା? ଅପରିମେୟ ସଂଖ୍ୟା ଆମେ ପାଇବା। ଓକେ, ଅପରିମେୟ ସଂଖ୍ୟା ଓ ଅସମାନ, ଅଲଗା ଅଲଗା ଏଠି ବି। ଏବଂ ଗୋଟେ ସମାନ ଜିନିଷ ହିଁ ହେବ, ଆଲଫା ଇକ୍ୱାଲ ଟୁ ଏଇଟା ହେବ, ବିଟା ଇକ୍ୱାଲ ଟୁ ଏଇଟା ହେବ। ଏଇଟା ଥିଲା ଫାର୍ଷ୍ଟ କଣ୍ଡିସନ ପିଲେ। ଯଦି ଆମେ ସେକେଣ୍ଡ କଣ୍ଡିସନ କୁ ଯିବା ପିଲେ, ସେକେଣ୍ଡ କଣ୍ଡିସନ ରେ କଣ ହଉଛି? ଡି ଇକ୍ୱାଲ ଟୁ 0 ହେଇଯାଉଛି। ଏଇ କେସରେ କଣ ହେବ ପିଲେ ଏଠି? ଓକେ, ମୂଳଦ୍ୱୟ କଣ ହେବ? ବାସ୍ତବ ସଂଖ୍ୟା ହେବ ବା ପରିମେୟ ସଂଖ୍ୟା ବି କହିପାର ତମେ। ମୁଁ ଡାଇରେକ୍ଟ ପରିମେୟ ସଂଖ୍ୟା ଲେଖି ଦଉଛି। ଓକେ, ତ ଏଠି ବାସ୍ତବ ବି ଲେଖିଦିଅ। ବାସ୍ତବ ସଂଖ୍ୟା ବୋଲେ ପରିମେୟ ସଂଖ୍ୟାକୁ ଏବଂ ଅପରିମେୟ ସଂଖ୍ୟାକୁ ବାସ୍ତବ ସଂଖ୍ୟା କୁହାଯାଏ ପିଲେ। ତ ଯୋଉ ବାସ୍ତବ ସଂଖ୍ୟା ଆସିବ, ଯୋଉଟା କି ଅପରିମେୟ ତ ହେବ ନାହିଁ, ସବୁବେଳେ ପରିମେୟ ହେବ ଏଠି, କାହିଁକି ଡି 0 ହେଇଯାଉଛି ପିଲେ। ବୁଝିହେଲା ପିଲେ? ଡି 0 ହେଇଯାଉଛି ତ ବାସ୍ତବ ସଂଖ୍ୟା ବା ଯାହାକୁ ଆମେ କହିବା ପରିମେୟ ସଂଖ୍ୟା ଆସିବ ଓ ଏଠି ବୀଜଦ୍ୱୟ କଣ ହେବ? ବାସ୍ତବ ହେବ ଓ ସମାନ ହେବ ପିଲେ। ବୀଜଦ୍ୱୟ ପୁରା ସମାନ ହେଇଯିବେ। ଆଲଫାର ଭ୍ୟାଲୁ କେତେ ହେବ? ମାଇନସ b by 2a ହେବ। କାହିଁକି? D ତ ପୁରା ଜିରୋ ହେଇଗଲା ନା ପିଲେ। ଏଇ ଯୋଉ d ପାଉଛ, ଏଇ d ପୁରା ଜିରୋ ହେଇଗଲା, ତ ମାଇନସ b by 2a ପାଇବ ଏବଂ ବିଟାର ଭ୍ୟାଲୁ ବି କେତେ ପାଇବ ପିଲେ? ମାଇନସ b by 2a ପାଇବ। ବୁଝିହେଲା ପିଲେ? ଏଇଟା ସେକେଣ୍ଡ କଣ୍ଡିସନ ଥିଲା। ଆଉ ଥାର୍ଡ କଣ୍ଡିସନ କଣ ଆମେ ଡିସ୍କସନ କରିଥିଲୁ ପିଲେ? D less than 0। ଏଇ କେସରେ ଏଇଟା ବାସ୍ତବ ସଂଖ୍ୟା ହେବ ନାହିଁ ପିଲେ, ଗୋଟେ ଅବାସ୍ତବ ସଂଖ୍ୟା ହେବ। ଅବାସ୍ତବ ହେବ ଅର୍ଥାତ୍ ବାସ୍ତବ ନୁହେଁ। ଓକେ, ମୁଁ ଲେଖିଦଉଛି ଏଠି, ଅର୍ଥାତ୍ ବାସ୍ତବ ନୁହେଁ। ବୁଝିହେଲା ପିଲେ? ବାସ୍ତବ ନୁହେଁ, ବାସ୍ତବ ହେବ ନାହିଁ ପିଲେ। ବୁଝିହେଲା? ତ ଏଇଟା ଥିଲା ତିନୋଟି କଣ୍ଡିସନ ପିଲେ, ଯୋଉଠି ଆମକୁ ମୂଳଦ୍ୱୟର ସ୍ୱରୂପ ଆମେ ଜାଣିପାରିବା, ମୂଳଦ୍ୱୟର ସ୍ୱରୂପ କଣ ହେବ ଆମେ ଜାଣିପାରିବା। ବୁଝିହେଲା ପିଲେ? ଏଇଟା ଦେଖ ପିଲେ। ଓକେ, d greater than 0 ହେଲେ କଣ ହଉଛି, d equal to 0 ହେଲେ କଣ ହଉଛି, d less than 0 ହେଲେ କଣ ହଉଛି, ଏଇଟା ଠିକ ହିସାବରେ ଜାଣିବା ବହୁତ ଦରକାର ପିଲେ। ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ ପିଲେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ବୁଝିଲା ପିଲେ? ତାପରେ ଆମେ ଦେଖିବା ପିଲେ ଅଭେଦ ସୂତ୍ରର ବ୍ୟବହାର। ଆମେ ଯୋଉ ଦ୍ବିଘାତ ସମୀକରଣ ପଢୁଛୁ ପିଲେ, ଏଠି ଅଭେଦର କଣ ବ୍ୟବହାର ହଉଛି ଏଠି ଆମେ ଦେଖିବା ପିଲେ। ତ ସାଧାରଣ ରୂପ ଆମକୁ ଦିଆହେଇଛି ପିଲେ। ସାଧାରଣ ରୂପ କଣ ପିଲେ? Ax square plus bx plus c equal to 0। ଏଇଟା ହଉଛି ସାଧାରଣ ରୂପ ପିଲେ। ତ ଅଭେଦ ସୂତ୍ର ଏଠି ବହୁତ କାମରେ ଆସେ ପିଲେ। ବୁଝିହେଲା ପିଲେ? ଆମେ କଣ ଜାଣିଛୁ ପିଲେ? ପ୍ରଥମେ ଆମେ ଜାଣିଛୁ, ଦେଖ ପିଲେ ଏଠି, ଓକେ, ଆଲଫା ପ୍ଲସ ବିଟା ଆମକୁ ଯଦି ନିର୍ଣ୍ଣୟ କରିବା ପାଇଁ କହିବ ପିଲେ, ତମମାନଙ୍କୁ କଣ କହିବ? ଗୋଟେ ସମୀକରଣ ଦେଇଦବ ପିଲେ। ଏମିତି ଗୋଟେ ଦ୍ବିଘାତ ସମୀକରଣ ଦେଇଦବ ଏବଂ ତମମାନଙ୍କୁ କହିବ ନିର୍ଣ୍ଣୟ କର, ଆଲଫା ପ୍ଲସ ବିଟା ନିର୍ଣ୍ଣୟ କର ବୋଲି କହିବ। ତମେ କଣ କରିବ? ଆଲଫା ପ୍ଲସ ବିଟାର ସୂତ୍ର ତମେ ଡାଇରେକ୍ଟ ଜାଣିଛ, ମାଇନସ ବି ବାଇ ଏ। ଏଠି ମାଇନସ ବି ବାଇ ଏ ଲେଖିଦେଲେ ସରିଗଲା ପିଲେ। ଯଦି ଆଲଫା ପ୍ଲସ ବିଟା ତମକୁ ନିର୍ଣ୍ଣୟ କରିବା ପାଇଁ କହିନି ଏବଂ କହିଛି alpha b into beta, alpha beta ନିର୍ଣ୍ଣୟ କର, ଏଇଟା ବି ସୂତ୍ର ଆମେ ଜାଣିଛୁ ସି ବାଇ ଏ ହୁଏ, ଏଇଟା ତମେ ନିର୍ଣ୍ଣୟ କରିପାରିବ। ଯଦି ଆଲଫା ବିଟା କହିଲାନି ପିଲେ, ଆଉ କଣ କହିବାର ସମ୍ଭାବନା ରହୁଛି? ମୁଁ ସବୁ ଲେଖି ଦଉଛି ପିଲେ, କଣ କଣ କହିବାର ସମ୍ଭାବନା ରହୁଛି। ଏଇଟା ତମେ ଠିକ ହିସାବରେ ବୁଝିଯିବ ନା ପିଲେ, କୋଶ୍ଚିନ୍ ଏଇଠୁ ହିଁ ଆସିବ। ବୁଝିଲା ପିଲେ? ତମମାନଙ୍କୁ କଣ କହିବ? Alpha square plus beta square ନିର୍ଣ୍ଣୟ କର ବୋଲି ବି କହିପାରିବ। ଏଠି ଆମକୁ ଅଭେଦର ସୂତ୍ର ବ୍ୟବହାର କରିବାକୁ ପଡିବ, ଯେଉଁ ଅଭେଦର ସୂତ୍ରରେ କଣ କଣ ରହିବ ପିଲେ? ଆଲଫା ପ୍ଲସ ବିଟା ରହିବ ଏବଂ ଆଲଫା ବିଟା ରହିବ। ଗୋଟେ ଦ୍ୱିଘାତ ସମୀକରଣ ଦିଆ ହେଇଛି ପିଲେ, ସେଠିରୁ ଆଲଫା ପ୍ଲସ ବିଟା ବାହାର କରିବା ଅତି ସହଜ, ଆଉ ଆଲଫା ଇଣ୍ଟୁ ବିଟା ବି ବାହାର କରିବା ଅତି ସହଜ ପିଲେ। ବୁଝିହେଲା? ଯଦି ଆଲଫା ପ୍ଲସ ବିଟା ଏବଂ ଆଲଫା ବିଟା ଆମେ ଜାଣି ଯାଉଛୁ ପିଲେ, ବାକି ସବୁ ଫର୍ମୁଲା ରେ ଯୋଉ ଆଲଫା ପ୍ଲସ ବିଟା ଓ ଆଲଫା ବିଟା ଆସିବ, ସେଠି ଆମେ ଭ୍ୟାଲୁ ପୁଟ କରିକି ଆମେ ନିର୍ଣ୍ଣୟ କରିପାରିବା। ସେଥିପାଇଁ ମୁଁ ତମମାନଙ୍କୁ ବାରମ୍ବାର କହୁଛି, ତ ଏଇ ଯୋଉ ସୂତ୍ର ଆମେ ଲେଖିବା, ଏମିତି ସୂତ୍ର ଚୁଜ କରିବା, ଯଦି ଯେଉଁ ଫର୍ମୁଲାର ଦୁଇ ଦୁଇଟି ସୂତ୍ର ଥିବ, ସେ ଦୁଇଟି ସୂତ୍ର ମଧ୍ୟରୁ ଆମେ ଏମିତି ଏକ ଫର୍ମୁଲା ବା ସୂତ୍ର ଚୁଜ କରିବା ଯେଉଁଠି କଣ ଥିବ? ଆଲଫା ପ୍ଲସ ବିଟା ଥିବ ଏବଂ ଆଲଫା ବିଟା ଥିବ। ବୁଝିହେଲା ପିଲେ? ତ ତମେ ଦେଖ ପିଲେ, alpha square plus beta square ଗୋଟେ ସୂତ୍ର ଅଛି, a square plus b square। ଏମିତି ଆମେ ଗୋଟେ ସୂତ୍ର ପାଉଛୁ ପିଲେ, ଦେଖ, ଆଲଫା ପ୍ଲସ ବିଟାର ହୋଲ ସ୍କୋୟାର। ଓକେ, ଆଲଫା ପ୍ଲସ ବିଟାର ହୋଲ ସ୍କୋୟାର ଆଉ କଣ ପାଉଛୁ ପିଲେ? ଓକେ, ମାଇନସ 2 ଆଲଫା ବିଟା, ଏଇଟା ତାର ସୂତ୍ର ପିଲେ। ତ ଏଠି ଦେଖ ପିଲେ, ଆମେ ଆଲଫା ପ୍ଲସ ବିଟା ଆମେ ତ ଜାଣିଛୁ minus c by a, alpha beta c by a। ଏଠି ଯଦି ଭ୍ୟାଲୁ ପୁଟ କରିଦେବା, ଆମେ easily alpha square plus beta square ପାଇଯିବା କି ନାହିଁ? ହଁ। ତ ଏଇ ସୂତ୍ର ଯଦି ଆମେ ମନେ ରଖିଛୁ, ତାହେଲେ ଯଦି ଆମକୁ କ୍ୱେଶ୍ଚନ ରେ ପଚାରିବ alpha square plus beta square ନିର୍ଣ୍ଣୟ କର, ତାହେଲେ ଏଇ ଫର୍ମୁଲା ଆମେ ଆପ୍ଲାଏ କରିକି, ବ୍ୟବହାର କରିକି ଆମେ ନିର୍ଣ୍ଣୟ କରିପାରିବା। ଯଦି ଏଇଟା ନ ଆସିଲା ପିଲେ, ଆଉ କଣ ଆସିବାର ସମ୍ଭାବନା ରହୁଛି? ଆଲଫା ମାଇନସ ବିଟାର ହୋଲ ସ୍କୋୟାର, ଏଇଟା ବି ପଚାରି ଦେଇପାରେ। ତ ଆଲଫା ମାଇନସ ବିଟାର ହୋଲ ସ୍କୋୟାର ଆମେ କୋଉ ସୂତ୍ର ଏଠି ପକେଇବା? ଏଠି ଆମେ କଣ କରିବା ପିଲେ? ଆଲଫା ପ୍ଲସ ବିଟାର ହୋଲ ସ୍କୋୟାର କରିବା, ରାଇଟ? ଆଲଫା ପ୍ଲସ ବିଟାର ହୋଲ ସ୍କୋୟାର କରିବା ଏବଂ ମାଇନସ 4 ଇଣ୍ଟୁ ଆଲଫା ବିଟା। ଏଇଟା ଗୋଟେ ସୂତ୍ର ଆମେ ପଢିଛୁ କି ନାହିଁ ପିଲେ? ଏଇଟା ଗୋଟେ ସୂତ୍ର ଆମେ ପଢିଛୁ। ଏଇ ସୂତ୍ର ଏଠି ବ୍ୟବହାର କରିବା। ଏଠି ତମେ ଦେଖ ପିଲେ, ଆଲଫା ପ୍ଲସ ବିଟା ଅଲରେଡି ଅଛି। କାହିଁକି? ଆଲଫା ପ୍ଲସ ବିଟା ର ଭ୍ୟାଲୁ ବାହାର କରିବା ଇଜି ଏବଂ ଆଲଫା ବିଟା ବି ଅଛି। ତେଣୁକରି ଆଲଫା ମାଇନସ ବିଟାର ହୋଲ ସ୍କୋୟାର ଯଦି ପଚାରିଲେ, ତମେ ଏଇ ସୂତ୍ର ପ୍ରୟୋଗ କରିକି ତାର ମୂଲ୍ୟ ନିର୍ଣ୍ଣୟ କରିବ। ଯଦି ଏଇଟା ହଉନି ପିଲେ, ଆଉ କଣ ପଚାରିବାର ସମ୍ଭାବନା ଅଛି ପିଲେ? ତମକୁ ଖାଲି ଆଲଫା ମାଇନସ ବିଟା ବି ପଚାରି ଦେଇପାରେ। ବୁଝିହେଲା ପିଲେ? ଆଲଫା ମାଇନସ ଯଦି ବିଟା ଯଦି ପଚାରିଲା ବେଲେ ତମେ କଣ କରିବ ପିଲେ? ଆଲଫା ମାଇନସ ବିଟାର ହୋଲ ସ୍କୋୟାର ନିର୍ଣ୍ଣୟ କରିବ ଏବଂ ତାର ରୁଟ ଓଭର ଦେଇଦବ। ବୁଝିଲା ପିଲେ? ତାର ରୁଟ ଓଭର ଦେଇଦବ। ତାର ଅର୍ଥାତ ହେଲା ଏଠି ଆଲଫା ପ୍ଲସ୍ ବିଟାର ହୋଲ ସ୍କୋୟାର ମାଇନସ୍ 4 ଆଲଫା ବିଟାର ହୋଲ ସ୍କୋୟାର କରିଦେବ। ବୁଝିହେଲା ପିଲେ? ଆଲଫା ମାଇନସ୍ ବିଟାର ହୋଲ ସ୍କୋୟାର ତ ନିର୍ଣ୍ଣୟ କରିପାରିବ, ତାର ରୁଟ ଓଭର କରିଦେଲେ ଆମକୁ ଆଲଫା ମାଇନସ୍ ବିଟା ମିଳିଯିବ। ବୁଝିହେଲା ପିଲେ? ତାପରେ ଆଉ କଣ ପଚାରିପାରେ ପିଲେ? VI ଦେଖ ପିଲେ, alpha square minus beta square ବି ପଚାରି ଦେଇପାରେ ପିଲେ। ସେଥିପାଇଁ ଆମକୁ କଣ ସୂତ୍ର ଦରକାର ପିଲେ? ଆମେ ଜାଣିଛୁ a square minus b square ସୂତ୍ର alpha plus beta whole into alpha minus beta। ତ ଆମକୁ ଆଲଫା ପ୍ଲସ୍ ବିଟା ଆମେ ତ ଜାଣିଛୁ କେମିତି ନିର୍ଣ୍ଣୟ କରାଯାଏ, ଆଲଫା ମାଇନସ୍ ବିଟା ଜଷ୍ଟ ଏବେ ଶିଖିଲୁ କେମିତି ନିର୍ଣ୍ଣୟ କରାଯାଏ ଏବଂ ତାପରେ ଏଇ ଦୁଇଟାକୁ ଲେଖିକି ଏଇ ଦୁଇଟାକୁ ଗୁଣି ଦେଲେ ଆମକୁ alpha square minus beta square ମିଳିଯିବ ପିଲେ। ତାପରେ VII ପରେ ଆଉ କଣ କ୍ୱେଶ୍ଚିନ୍ ହେଇପାରେ ପିଲେ? କ୍ୱେଶ୍ଚିନ୍ ହେଇପାରେ ପିଲେ, ତେବେ କ୍ୟୁବ ବାଲା କ୍ୱେଶ୍ଚିନ୍ ହେଇପାରେ, alpha cube plus beta cube। ଏଠିରୁ ବି କ୍ୱେଶ୍ଚିନ୍ ହେଇପାରେ ପିଲେ, alpha cube plus beta cube ର ମୂଲ୍ୟ ନିର୍ଣ୍ଣୟ କର ବୋଲି। ବୁଝିହେଲା ପିଲେ? ତ ଏଠି କଣ ଫର୍ମୁଲା ଅଛି ପିଲେ? ଆମେ ଗୋଟେ ଫର୍ମୁଲା ଏଠି ପଢିଛୁ ପିଲେ, a cube plus b cube ର ଆଲଫା ପ୍ଲସ୍ ବିଟା ର whole cube, okay, alpha plus beta ର whole cube minus 3 alpha beta whole into alpha plus beta, right? ଏଇଟା ଗୋଟେ ବି ସୂତ୍ର ଆମେ ପଢିଛୁ। ଏଠି ତମେ ଦେଖ ପିଲେ, ସବୁ ଜାଗାରେ ଆଲଫା ପ୍ଲସ୍ ବିଟା ପାଉଛ ଏବଂ ଆଲଫା ଇଣ୍ଟୁ ବିଟା ପାଉଛ। ତ ଆମେ ଇଜିଲି ଆଲଫା ପ୍ଲସ୍ ବିଟା ଓ ଆଲଫା ବିଟା ଆମେ ନିର୍ଣ୍ଣୟ କରିପାରିକି ଏଠି ପୁଟ୍ କରିଦେବା ଏବଂ alpha cube plus beta cube ଆମେ ଏଠି ନିର୍ଣ୍ଣୟ କରିପାରିବା ପିଲେ। ସେହିପରି ପିଲେ, ଆମେ ଯଦି ଦେଖିବା alpha cube minus beta cube, ଏହାର ବି ସୂତ୍ର ଅଛି, ଯୋଉଠି କି ଏଠି କଣ ହେବ? ଚିହ୍ନ ପରିବର୍ତ୍ତନ ହେଇଯିବ, ଆଲଫା ମାଇନସ୍ ବିଟାର whole cube plus, okay, 3 whole into alpha beta minus, okay, 3 whole into alpha beta, 3 alpha beta, sorry, 3 alpha beta whole into alpha minus beta, right? ଏମିତି ସୂତ୍ର ଅଛି। ତ ଆମେ ଆଲଫା ମାଇନସ୍ ବିଟା କେମିତି ନିର୍ଣ୍ଣୟ କରାଯାଏ ଏଠି ଆମେ ଶିଖିଛୁ। ତ ଏଠି ଆଲଫା ମାଇନସ୍ ବିଟା ଆମେ ଏଠି ପ୍ରୟୋଗ କରିଦେବା ଆଉ ଆଲଫା ବିଟା ଏଠି ପ୍ରୟୋଗ କରିଦେବା ବା ସ୍ଥାପନ କରିଦେବା ତାର ଭ୍ୟାଲୁ, ଆଉ alpha cube minus beta cube ବି ଆମେ ନିର୍ଣ୍ଣୟ କରିପାରିବା। ଏବଂ ଥରେ ଥରେ ଆମକୁ କଣ ପଚାରେ ପିଲେ? X ନମ୍ବରରେ ଦେଖ, 1 by alpha plus 1 by beta ବି ପଚାରି ଦେଇଥିଲେ। ବୁଝିଗଲା ପିଲେ? 1 by alpha plus 1 by beta ବି ପଚାରି ଦିଏ। ଆମେ କଣ କରିବା? ପ୍ରଥମେ ଏହାର ଲସାଗୁ ନେଇଯିବା ପିଲେ। ଦେଖ, ଲସାଗୁ ନେଇଗଲେ ଆଲଫା ବିଟା ଆସିଗଲା ଏବଂ ଉପରେ ତମେ ଦେଖିବ ବିଟା ପ୍ଲସ୍ ଆଲଫା ଆସିବ ଏବଂ ବିଟା ପ୍ଲସ୍ ଆଲଫାର ଅର୍ଥ ହିଁ ଆଲଫା ପ୍ଲସ୍ ବିଟା। ତାକୁ ଠିକ ହିସାବରେ ଲେଖିଲେ ବାଇ ଆଲଫା ବିଟା ହେଇଯିବ। ବୁଝିଗଲା ପିଲେ? ତାପରେ ଆଉ କଣ କ୍ୱେଶ୍ଚିନ୍ ହେଇପାରେ ପିଲେ? ତାପରେ ପ୍ରଶ୍ନ ଆସିପାରେ ତମମାନଙ୍କୁ କଣ ନିର୍ଣ୍ଣୟ କରିବା ପାଇଁ, alpha by beta plus beta by alpha, ଏହାର ଭ୍ୟାଲୁ ନିର୍ଣ୍ଣୟ କରିବା ପାଇଁ କୁହାଯିବ। ବୁଝିହେଲା ପିଲେ? ତମେମାନେ କଣ କରିବ? ଏଠି ଲସାଗୁ ନେଇଯିବ। ଲସାଗୁ କଣ ହବ ପିଲେ? ଆଲଫା ଇଣ୍ଟୁ ବିଟା ବାଇ, ଏଠି ବିଟା ଅଛି ପିଲେ, ଓକେ, ବିଟା ଦ୍ୱାରା ଆମେ ହରଣ କରିବା ବେଲେ କଣ ପାଇବା ପିଲେ? ଆଲଫା। ଆଲଫା ଇଣ୍ଟୁ ଆଲଫା କଣ ହେଇଯିବ ଏଠି? ଆଲଫାର ସ୍କୋୟାର, ରାଇଟ? ପ୍ଲସ୍ ଏଠି ଆଲଫା ଅଛି ପିଲେ ଅଲରେଡି, ହରଣ କରିବା, ଲସାଗୁ ଦ୍ୱାରା ହରଣ କଲେ ଆମେ କଣ ପାଇବା? ବିଟା। ବିଟା ଇଣ୍ଟୁ ବିଟା କଣ ହେଇଯିବ ପିଲେ? ବିଟା ସ୍କୋୟାର ହେଇଯିବ। Okay, alpha square plus beta square ହେଇଯିବ। ବୁଝିଗଲା ପିଲେ? Alpha square plus beta square ହେଇଯିବ। ତ ଏଇଟା ହେଲା alpha square plus beta square। ଆମେ ଦେଖ ପିଲେ, ଏଇ ସୂତ୍ର ପ୍ରୟୋଗ କରିବା। Alpha square plus beta square କଣ ସୂତ୍ର ଅଛି? ଆଲଫା ପ୍ଲସ୍ ବିଟାର whole square minus 2 into alpha into beta by alpha beta। ବୁଝିଗଲା ପିଲେ? ତ ଏବଂ ଏଠି ଆମେ ଦେଖିଲୁ ପିଲେ, ତମେ ଦେଖ, ଏଠି ଆଲଫା ପ୍ଲସ୍ ବିଟା ପାଉଛୁ ଆଉ ଆଲଫା ଇଣ୍ଟୁ ବିଟା ପାଉଛୁ। ତ ଆଲଫା ପ୍ଲସ୍ ବିଟାର ଭ୍ୟାଲୁ ତମେ ଜାଣିଛ ମାଇନସ୍ ବି ବାଇ ଏ, ଆଉ ଆଲଫା ଇଣ୍ଟୁ ବିଟାର ଭ୍ୟାଲୁ ଜାଣିଛ ସି ବାଇ ଏ। ତ ଏଇଭଳି ପ୍ରଶ୍ନ ତମମାନଙ୍କୁ ଆସିପାରେ ପିଲେ, ଗୋଟେ ସମୀକରଣ ଦେବ ଏବଂ ସମୀକରଣରୁ ତମମାନଙ୍କୁ ଆଲଫା ପ୍ଲସ୍ ବିଟା ପଚାରିପାରେ, ଆଲଫା ବିଟା ପଚାରିପାରେ। ଏଠି ଯାହା ଲେଖିଛୁ ପିଲେ, ସେ ଭିତରୁ ଯେକୌଣସି ଗୋଟେ ପ୍ରଶ୍ନ ତମମାନଙ୍କୁ ପଚାରିପାରେ। ତ ତମେ ମାନେ ଯଦି ଜାଣିଛ ଆଲଫା ପ୍ଲସ୍ ବିଟା ଆଉ ଆଲଫା ବିଟା ଜାଣିଛ ପିଲେ, ଏଇମାନଙ୍କର ଭ୍ୟାଲୁ, ଏଇ ଦୁଇଟିର ଭ୍ୟାଲୁ ତମେ ଏଠି ପୁଟ୍ କରିକି ଆରାମରେ ତମେ ନିର୍ଣ୍ଣୟ କରିପାରିବ। ବୁଝିଗଲା ପିଲେ? ଏଇଟା ଥିଲା ବେସିକ କନସେପ୍ଟ ପିଲେ, ଦ୍ବିଘାତ ସମୀକରଣର ଯୋଉ ବେସିକ କନସେପ୍ଟ। ଏଇଟା ଯଦି ଠିକ ହିସାବରେ ବୁଝିଗଲ ପିଲେ, ତାହେଲେ ଆମେ ଆରାମରେ ଅନୁଶୀଳନୀ ଗୁଡ଼ିକୁ ଠିକ ଭାବରେ ବୁଝିପାରିବା ଏବଂ ଆମେ ସମାଧାନ ବି କରିପାରିବା ପିଲେ। ଏଇଟା ଥିଲା ପିଲେ concept. Thank you so much.